ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ପ୍ରଥମ କରିକି ଯେଉଁମାନେ ଆଜି ସାବିତ୍ରୀ କରୁଛନ୍ତି ସେମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଯେଉଁମାନେ ବି ସାବିତ୍ରୀ ସହିତ ଯୋଡ଼ି ହୋଇଛନ୍ତି ସେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇବୁ। ତା ସହିତ ଯେଉଁ ଭାଇମାନଙ୍କର ପକେଟ୍ ଖାଲି ହେଇଛି ସେମାନଙ୍କୁ ମଧ୍ୟ ଶୁଭକାମନା, ସେଇମାନଙ୍କୁ ମଧ୍ୟ ଅନେକ ଅନେକ ସାବିତ୍ରୀ ଅମାବାସ୍ୟାର ଶୁଭକାମନା ଜଣାଇ ଆରମ୍ଭ କରୁଛୁ ବ୍ରେକଫାଷ୍ଟ ଓଡ଼ିଶା।
ତେବେ ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି ଯିଏକି ନିଶ୍ଚିତ ଭାବରେ ନିଜ ଗାୟନ ଶୈଳୀ ମାଧ୍ୟମରେ ଏମିତି ଚିରାଚରିତ ପାରମ୍ପରିକ କଥାକୁ ଆମ ସମସ୍ତଙ୍କ ପାଖରେ ପହଞ୍ଚାନ୍ତି। ସମସ୍ତେ ଆମେ ଜାଣିଛେ କି ଯେତେବେଳେ ଏଣ୍ଟରଟେନମେଣ୍ଟ ବା ମନୋରଞ୍ଜନର କୌଣସି ସାଧନ ନଥିଲା, କିଛି ଜିନିଷ ଯାହା ଆମକୁ ମନୋରଞ୍ଜନ ସାଧକ ଯୋଗାଇବା ସହିତ ଶିକ୍ଷା ମଧ୍ୟ ଦେଉଥିଲା, ମାନେ ଇନଫୋ ଏଣ୍ଟରଟେନମେଣ୍ଟ କହିପାରିବା। ଆଉ ପାଲା ହେଉଛି ସେଇ ଭିତରୁ ସର୍ବଶ୍ରେଷ୍ଠ।
ବିଲକୁଲ।
ଆଜି ବି ପାଲା ଗାୟକମାନେ ଅଛନ୍ତି, ଆଜି ବି କଥା ହେଉଛି, କିନ୍ତୁ ଆଜି ଐତିହାସିକ ପୌରାଣିକ କଥା ସହିତ ସାମାଜିକ ଆଜିର କଥା ମଧ୍ୟ ରହିଛି, କାହିଁକି ନା ଲୋକମାନଙ୍କୁ ଆଉ ଟିକେ ଆଟ୍ରାକ୍ଟ ବି କରିବାର ଅଛି।
ଆଜି ଆମ ସହିତ ଯିଏ ଅଛନ୍ତି ସେ ବି ଜଣେ ବାଗ୍ମୀ ପୁରୁଷ, ସେ ଜଣେ ବରିଷ୍ଠ ପାଲା ଗାୟକ, ଜଣେ ଶିକ୍ଷକ, ଜଣେ ଆଷ୍ଟ୍ରୋଲୋଜର ମଧ୍ୟ। ପ୍ରତ୍ୟେକଟି ଗୁଣ ତାଙ୍କ ଭିତରେ ଭରି ରହିଛି। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ବରିଷ୍ଠ ପାଲା ଗାୟକ ଶ୍ରୀଯୁକ୍ତ ବିନାୟକ ନାୟକ ମହୋଦୟ।
ବିନାୟକ ନାୟକ ମହୋଦୟ।
ସାର୍ ନମସ୍କାର।
ନମସ୍କାର ନମସ୍କାର, ଭଲରେ ଅଛି।
ସାର୍ କେମିତି ଅଛନ୍ତି? ସାର୍ କେତେ ବୟସରେ ପହଞ୍ଚିଲେଣି?
ବର୍ତ୍ତମାନ 56 ବର୍ଷ ମାତ୍ର।
ମାତ୍ର ମାତ୍ର
ମାତ୍ର। ସାର୍ 40 ବର୍ଷ ହେଲାଣି ଆପଣ ପାଲା ସଂସ୍କୃତି ସହିତ ଯୋଡ଼ି ହେଲେ।
ଆଜ୍ଞା।
କ'ଣ ଏମିତି ଆପଣଙ୍କୁ ଟାଣି ନେଲା ପାଲା ଭିତରକୁ, ପାଲା କରିବା ପାଇଁ ବାଧ୍ୟ କଲା ଆପଣଙ୍କୁ?
ତେଣୁ ମୋ ବାପା ମାଙ୍କର ଗୋଟିଏ ପୁଅ ମୁଁ ଥିଲି ଏବଂ ସମୟ
ଗୋଟିଏ ପୁଅ ପୁଣି ପାଲାକୁ ଯିବା ଏଇଟା ସହଜ କଥା ନୁହେଁ।
ମାନେ ଆଉ କେହି ମାନେ ଭଉଣୀ କେହି ନଥିଲେ?
ନା, ଭଉଣୀ ଥିଲେ, କିନ୍ତୁ ମୁଁ ଗୋଟିଏ ପୁଅ, ବଡ଼ ପୁଅ ହିସାବରେ ବହୁ ପଛରେ ମୋର ଗୋଟେ ସାନ ଭାଇ ହେଲା।
ଆଚ୍ଛା।
କିନ୍ତୁ ସିଏ ସାନ ଭାଇଟି କୌଳିକ ବୃତ୍ତି ଭିତରେ ରହିଗଲା। ତେଣୁ ମୋର ବାପା ଏବଂ ସାନ ବାପା ଉଭୟ ଯଜମାନ କରୁଥିଲେ ଏବଂ ପୁରୋଧା ହିସାବରେ ସେମାନଙ୍କର ବହୁତ ଜ୍ଞାନ ଥିଲା ଏବଂ ସେ ସବୁବେଳେ ଚାହୁଁଥିଲେ ଯାହା ହେଉନା କାହିଁକି ମୋ ପୁଅ ପାଲା ଜଗତରେ ଲୋକମାନଙ୍କ ପାଖରେ ଆଦର୍ଶ ପହଞ୍ଚୁ, ଲୋକମାନଙ୍କ ପାଖରେ ଯେଉଁ।
କେହି ଘରେ କିଏ ଅନ୍ୟ କେହି ପାଲା କରୁଥିଲେ କି?
ନାହିଁ, କେହି କରୁନଥିଲେ।
ତାହେଲେ ପାଲା ହିଁ କାହିଁକି ଚାହୁଁଥିଲେ ଯାଆନ୍ତୁ ବୋଲି?
ପାଲା ଚାହିଁବାର କାରଣ ମୋର ପିଉସା ଘନଶ୍ୟାମ ନାୟକ, ସେ ଜଣେ ପ୍ରମୁଖ କଳାକାର ସେ ସମୟରେ, ବୈଷ୍ଣବ ପ୍ରଧାନ ଏବଂ ନିରଞ୍ଜନ କର, ହରିନାଥ, ଜଗନ୍ନାଥ ବେହେରା, ସେଇମାନଙ୍କର ସମସାମୟିକ ଗାୟକ ଭାବରେ ସେ ପ୍ରତିଷ୍ଠା ଲାଭ କରିଥିଲେ ଓଡ଼ିଶାରେ।
ହୁଁ ହୁଁ ଆଚ୍ଛା।
ତେଣୁ ତାଙ୍କର ପ୍ରେରଣା ଏବଂ ବାପାଙ୍କର ଯେଉଁ ଉତ୍ସାହ, ଅର୍ଥ ନଥିଲେ ମଧ୍ୟ ମୋ ଗାଁରେ ପ୍ରଥମତଃ ଭଗବାନ ପାତ୍ର ବୋଲି ଜଣେ ଡାଇରେକ୍ଟର ଥିଲେ, ଡ୍ରାମାର ଡାଇରେକ୍ଟର ସେ।
ଆପଣଙ୍କ ଅଞ୍ଚଳରେ?
ହଁ।
ଆପଣଙ୍କ ଗାଁଟା କୋଉଠି?
ଆମ ଗାଁଟା ହେଉଛି ବଉଳାଙ୍ଗ ଛଚିଣା,
ଏହା କୋଉ ଜିଲ୍ଲାରେ?
ଏଇଟା ହେଉଛି ଯାଜପୁର ଜିଲ୍ଲା।
ଆଚ୍ଛା।
ସେଠି ଭଗବାନ ପାତ୍ର ମହୋଦୟ, ଆଜି ସେମାନେ ମରିଗଲେଣି। ସିଏ ମୋତେ ବହୁ ପ୍ରୋତ୍ସାହନ କରିଛନ୍ତି, ବହୁତ ଉପନ୍ୟାସ ପଢ଼ିବାକୁ ଦେଇଛନ୍ତି, ବହୁତ କାବ୍ୟ କବିତା ବିଭିନ୍ନ କଥା ଦେଇଛନ୍ତି।
ମାନେ କୋଉଠି ନା କୋଉଠି ଆପଣଙ୍କର ଇନଡାଇରେକ୍ଟଲି ଗୁରୁ ହେଲେ ସିଏ।
ଇନଡାଇରେକ୍ଟଲି ଗୁରୁ ହେଲେ ସିଏ।
ହୁଁ ହୁଁ
ପ୍ରଥମ ଗୁରୁ ମୋର ଘନଶ୍ୟାମ ନାୟକ, ଦ୍ୱିତୀୟ ଗୁରୁ ତା ସଂସ୍କୃତ ପାଠ କଲି ଭାଗୀରଥୀ ରାଉତଙ୍କ ପାଖରୁ, ସେ ପାଣିନି ବ୍ୟାକରଣ, ଯେଉଁଠି କାବ୍ୟ ସାହିତ୍ୟ ଆଉ ନାଟକ ଏସବୁ ସଂସ୍କୃତ ଭାଷାରେ ତାଙ୍କଠାରୁ ମୁଁ ଶିକ୍ଷା କଲି।
ଆଜ୍ଞା।
ତାପରେ ମୋର ଗାଁର ଲୋକ ବିଶେଷ କରି ଧ୍ରୁବଚରଣ ଦାସ ଏବଂ ଆପଣଙ୍କର ଗୋପାଳ ଚନ୍ଦ୍ର ମହାପାତ୍ର ଆଉ ଅମିୟ
ସେ ଏମିତି ବହୁତ ବ୍ୟକ୍ତି ବିଶେଷ ମାନଙ୍କର ଆପଣଙ୍କର ଆଶୀର୍ବାଦ ପାଇଲେ।
ମହାପାତ୍ର,
କେବେ ଆପଣ ଚାମର ଧରିଲେ କେବେ?
ସୁରେନ୍ଦ୍ର ମହାପାତ୍ର, ଏମାନଙ୍କ ପ୍ରରୋଚନାରେ ଆଉ ବ୍ରଜସୁନ୍ଦର ମହାପାତ୍ର, ଏମାନେ ସବୁ ଲାଗିକି କହିଲେ ଗୋଟେ 1985 ମସିହା ଆଉ ଗୋଟେ ପାଲା ଆରମ୍ଭ କର, ବସୁଛୁ କ'ଣ ଏମିତି ଶିଖିକି ସେମାନେ।
ଚାମର କେବେ ଧରିଲେ ଆପଣ?
ସେ 1985।
1985।
1950,
କେତେ ବୟସ ହେଇଥିଲା?
ସେତେବେଳେ ମୁଁ କଲେଜରେ +2 ପଢ଼ୁଥିଲି। ଆଉ
ଓକେ, ମାନେ ପ୍ରେମ କରିବା ବୟସରେ ଆପଣ ଚାମର ଧରିଲେ।
ଆଜ୍ଞା, ସେଇ ଯେଉଁ ପ୍ରେମ କରିବା କଥାଟା ମୋର ମନେ ପଡ଼ୁଛି।
16-17 ବୟସ।
ସାର୍ ଟିକେ ଜଣେ କଲର ଅଛନ୍ତି ଆଜ୍ଞା, ତାଙ୍କ ସହିତ କଥା ହେଇଯିବା।
ଆଜ୍ଞା।
ବିଶ୍ୱମ୍ବର ଅଛନ୍ତି।
ହ୍ୟାଲୋ, ହଁ ଆଜ୍ଞା, ନମସ୍କାର।
ନମସ୍କାର। ହ୍ୟାଲୋ ବିଶ୍ୱମ୍ବର ଭାଇ।
ହଁ, ମୁଁ ବିଶ୍ୱନାଥ କହୁଛି।
ଆଜ୍ଞା ପଚାରନ୍ତୁ।
ଏ ଯୋଉ ବିନାୟକ ବାବୁ,
ଆଜ୍ଞା
ଯିଏ ଆପଣଙ୍କ ପାଲା ପରିବେଷଣ କରୁଛନ୍ତି, ଲାଇନ୍ ପଳେଇରେ
ଆଜ୍ଞା
ଠିକ ଅଛି, ଏପଟେ ପଚାରି ଦିଅନ୍ତୁ, ଏପଟେ ପଚାରି ଦିଅନ୍ତୁ, ଟେଲିଫୋନରେ ଆମେ ଶୁଣୁଛୁ।
ଚାଲିଗଲେ। ସେ ଜଣେ ଉତ୍ତମ ଚରିତ୍ର ଲୋକ, ଜଣେ ଶିକ୍ଷାବିତ୍, ସଂସ୍କୃତ ଶିକ୍ଷକ ଏବଂ ଇଏ ପାଞ୍ଜିକାର ଜଣେ ଏବଂ ଏକାଧାରରେ ସେ ଜଣେ ସମାଜସେବୀ। ତାଙ୍କର ଏ ଛାତ୍ର ଜୀବନ ଠାରୁ ଆରମ୍ଭ କରି ଚାକିରି ଜୀବନ ଏବଂ ପାଲା କ୍ଷେତ୍ରରେ ତାଙ୍କର ଯୋଉ ଅବଦାନ ଅତୁଳନୀୟ। ସେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ସହିତ ଜଡ଼ିତ ଏବଂ ଆମ ଅଞ୍ଚଳର ଯାଜପୁର ଜିଲ୍ଲା କଥା କହୁଛି, ପ୍ରାୟ ମୁଖ୍ୟତଃ ବିଭିନ୍ନ ସାଂସ୍କୃତିକ ଉତ୍ସବରେ ସେ ପାଲା ପରିବେଷଣ କରନ୍ତି
ଆଜ୍ଞା ବିଶ୍ୱମ୍ବର ଭାଇ, ପ୍ରଶ୍ନ କ'ଣ?
ଆଜ୍ଞା ଆଜ୍ଞା।
ଆଜ୍ଞା, ଏସବୁ ବିଷୟରେ ତ ଆମେ ବି କହିବୁ।
ଏବଂ ତାଙ୍କର
ବିଶ୍ୱମ୍ବର ଭାଇ, ପ୍ରଶ୍ନ କ'ଣ ଆପଣଙ୍କର?
ଅଧିକ ମାତ୍ରାରେ ଅଛି। ସେ ସ୍ନେହୀ ଏବଂ ସମାଜର ବିଭିନ୍ନ ସ୍ତରର।
ଧନ୍ୟବାଦ, ଧନ୍ୟବାଦ ବିଶ୍ୱମ୍ବର ଭାଇ, ଫୋନ କରିଥିଲେ, thank you very much, ବହୁତ ବହୁତ ଧନ୍ୟବାଦ। ତେବେ ଆପଣଙ୍କର ମଧ୍ୟ ଆଜି ସାବିତ୍ରୀକୁ ନେଇ ମନ ଭିତରେ ଯାହା ବି ପ୍ରଶ୍ନ ଅଛି ସିଧାସଳଖ ପଚାରି ପାରିବେ ଏବଂ ପାଲାକୁ ନେଇ ଯାହା ପ୍ରଶ୍ନ ଅଛି ଆପଣମାନେ ପ୍ରଶ୍ନ କରିପାରିବେ।
ଆମ ସହିତ ମୁରଲୀ ବାବୁ ଅଛନ୍ତି ତାଳଚେରରୁ।
ନମସ୍କାର।
ନମସ୍କାର।
ନମସ୍କାର ନମସ୍କାର ପ୍ରଭୁ, ତିନି ଜଣଙ୍କୁ ଏକାଥରକେ ନମସ୍କାର।
ଆଜ୍ଞା।
ଆଜ୍ଞା ନମସ୍କାର, କ'ଣ ପ୍ରଶ୍ନ?
ଆଜି ଆମେ ଟିକେ ପାଲାବାଲିଆ ଲୋକ ବି ତ।
ଆଜ୍ଞା
ବର୍ତ୍ତମାନ ସାରଙ୍କୁ ମୁଁ ଟିକେ ଜାଣିବାକୁ ଚାହିଁବି, ଆମର ଯୋଉ ସତ୍ୟପୀର ଆଉ ସତ୍ୟନାରାୟଣ,
ଆଜ୍ଞା
ୟା ଭିତରେ କେମିତି ସୃଷ୍ଟି ହେଲା? ସତ୍ୟପୀର ସେ ସତ୍ୟନାରାୟଣକୁ ସତ୍ୟପୀର କହୁଛି, ପୁଣି ସତ୍ୟନାରାୟଣ କହୁଛି, ଏଇଟା କେମିତି କୋଉଠୁ ସୃଷ୍ଟି ହେଲା ଟିକେ ଜାଣିବା ପାଇଁ ଚାହୁଁଛି। ଆଉ।
ଆଚ୍ଛା, ଉତ୍ତର କ'ଣ ରଖିବେ?
ସାର୍, କ'ଣ ପ୍ରଶ୍ନର ଉତ୍ତର ରଖିବେ?
ତେଣୁ ଏଇ ଯେଉଁ କଥା କହିଛନ୍ତି, ସତ୍ୟପୀର ହୁଅନ୍ତୁ ବା ସତ୍ୟନାରାୟଣ ହୁଅନ୍ତୁ, ତେଣୁ ରାମ ଯେ ରହିମ ଏକ ଗୋଲେକ ନାହିଁ ଟେକ ଯାର ଗୁଣେ କୁରାନ ପୁରାଣ।
ଆହା
ତେଣୁ ଇଏ ରାମ କହୋ और ରਹੀମ କହୋ ଏକ ବି ବାତ ହେ। ତେଣୁ ଏଇ ଅର୍ଥରେ ବୁଝିବାକୁ ପଡ଼ିବ, ଆମେ ପାଲାବାଲା ବିଶେଷ କରି ସବୁବେଳେ ତ୍ୟାଗ କରିଥାଉ ଓ ନିଜର ମଙ୍ଗଳ ପରିବର୍ତ୍ତେ ଅନ୍ୟର ମଙ୍ଗଳ କାମନା କରିଥାଉ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ। ତେଣୁ ଯେଉଁ ପାଲାରେ ବଢ଼ାଉ ଦୀନଜନ ଶରଣ ରକ୍ଷଣ ମହାବାହୁ କହି ଆନନ୍ଦ ସାଗରେ ପୀର ଦରବାରେ ଏ ବିଶ୍ୱବାସୀଙ୍କର ମଙ୍ଗଳ ହେଉ।
ଆଜ୍ଞା
ଆମେ କହୁନା ଆମ ନିଜର ମଙ୍ଗଳ ହେଉ କିମ୍ବା ଆମ ନିଜ ପୁଅ ଜାତି ଭାଇ ବିଭିନ୍ନଙ୍କର ମଙ୍ଗଳ ହେଉ, ଆମେ କେବଳ ଚାହୁଁ ବିଶ୍ୱର ମଙ୍ଗଳ। ଏଇ ଦୃଷ୍ଟିରୁ ସର୍ବଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ପୀର ନାରାୟଣ ହୁଅନ୍ତୁ ବା ଖ୍ରୀଷ୍ଟିଆନ ହୁଅନ୍ତୁ ବା ଜୈନ ହୁଅନ୍ତୁ, ଯେକୌଣସି ଧର୍ମର ଲୋକ ହୁଅନ୍ତୁ। ତେଣୁ ଏସୋ ଆର୍ଯ୍ୟ, ଏସୋ ଅନାର୍ଯ୍ୟ, ଏସୋ ହିନ୍ଦୁ ମୁସଲମାନ, ଯେଉଁ କଥା ଆର୍ ଏନ୍ ଠାକୁର କହିଥିଲେ।
ଆଚ୍ଛା,
ସେଥିପାଇଁ ସର୍ବଧର୍ମର ପ୍ରଚାର ପ୍ରସାର ଯେମିତି ଆମର ଜଗନ୍ନାଥ, ସେମିତି ଆମର ପାଲା।
ଓକେ, ଧନ୍ୟବାଦ ମୁରଲୀ ଭାଇ ଫୋନ କରୁଥିଲେ।
ଆଜ୍ଞା, ଧନ୍ୟବାଦ।
ତେବେ ଆପଣ କହୁଥିଲେ ପ୍ରେମ କରିବା ବୟସର କଥା।
ଆଜ୍ଞା,
ହଁ, ପ୍ରେମ କରିବା ବୟସରେ ମୁଁ ଯେତେବେଳେ +2 ପଢ଼ୁଥିଲି, ଉଦୀୟମାନ ବର୍ତ୍ତମାନ ସେ ସ୍ୱର୍ଗତ ଉଦୟନାଥ ମହାପାତ୍ର ମୋର ଗୁରୁ, ସେ କହିଲେ ତମେ ୱାର୍କ ସାଇନ୍ସ ମଧ୍ୟ ଦିଧାଡ଼ି ବସିକି ପଢ଼, କିନ୍ତୁ ଏ ସମୟକୁ ନଷ୍ଟ କର ନାହିଁ।
ଆଜ୍ଞା
ତାଙ୍କ ସହିତ ମୋର ଗୁରୁ ସୁରେନ୍ଦ୍ର ଦାସ ମହୋଦୟ ଏବଂ ଲକ୍ଷ୍ମୀଧର ମହାପାତ୍ର, ଗୁରୁଚରଣ ଓଝା ଏବଂ ଗୋଲେକ ଚନ୍ଦ୍ର ଦାସ, ଏଇ ଯେଉଁ ଫୋନ୍ କରିଥିଲେ ଯେଉଁ ସାର୍ ବିଶ୍ୱମ୍ବର ସାର୍, ଏଇମାନଙ୍କ ପ୍ରରୋଚନାରେ ମୁଁ ସେଠି ପ୍ରଥମ ପାଲା ଗାଇଥିଲି, ବାଦପାଲା। ମୋର ମନେ ହେଉଛି ପ୍ରଫୁଲ୍ଲ ନନାଙ୍କ ସହିତ, ପ୍ରଫୁଲ୍ଲ ଆଚାର୍ଯ୍ୟଙ୍କ ସହିତ 5 ରାତି।
ଆଚ୍ଛା,
ଯାହା ହଉ ଭଲ ହେଇଥିଲା, ମୋର ମନେ ଅଛି। ଏବେ ମଧ୍ୟ ରଜରେ ଭାଇଙ୍କ ସହିତ ମୋର ପାଲା ଅଛି। ତେଣୁ ମୁଁ ଭାରି ଖୁସି ଅଛି। ସେମାନଙ୍କ ପାଖରେ କାମନା କରୁଛି, ସେମାନେ ସ୍ୱର୍ଗତ ହେଇସାରିଲେ ମଧ୍ୟ
ଆପଣଙ୍କ ପାଖରେ ଆଶୀର୍ବାଦ ଦେଇଛନ୍ତି।
ଆଶୀର୍ବାଦ ଦେଇଛନ୍ତି।
ଆଶୀର୍ବାଦ ତାଙ୍କର କାମନା କରୁଛି ଏବଂ ମଙ୍ଗଳ କାମନା କରୁଛି ଏବଂ ସେ
ସେଥିପାଇଁ ଦୀର୍ଘ 40 ବର୍ଷ ଧରି ଆପଣ କେବଳ ସେତିକି ନୁହେଁ, ଆଷ୍ଟ୍ରୋଲୋଜି ଶିକ୍ଷକତା ମଧ୍ୟ କରିପାରିଛନ୍ତି।
ଶିକ୍ଷକତା ଜୀବନ।
ଆଜ୍ଞା, କଥାବାର୍ତ୍ତା ସାର୍ଙ୍କ ସହିତ ଜାରି ରଖିବା।
ଆଜ୍ଞା,
ଯାହା ହଉ ସାର୍ ମନେ ପକେଇ ପକେଇ ସମସ୍ତଙ୍କ ନାଁ ଗୁଡ଼ିକ କହୁଛନ୍ତି। ଆଉ ଶିକ୍ଷକ ନା, ଶିକ୍ଷକ ନା, ତେଣୁ ନାଁ କେମିତି ଭୁଲିବେ?
ମନେ ଅଛି ସମସ୍ତଙ୍କ ନାଁ। ଆମ ସହିତ ଆଉ ଜଣେ ହିଁ ବରିଷ୍ଠ ପାଲା ଗାୟକ ଅଛନ୍ତି ଶ୍ରୀକାକୁଲମରୁ,
ଶ୍ରୀକାକୁଲମରୁ ଯୋଡ଼ି ହେଇଛନ୍ତି ଆମ ସହିତ। ସାର୍ ନମସ୍କାର,
ଆଜ୍ଞା ନମସ୍କାର।
କ'ଣ ନାଁଟା ସାର୍?
ମୋ ନାଁ ହେଉଛି ଖଗେଶ୍ୱର ଗୌଡ଼ ଆଜ୍ଞା।
ଖଗେଶ୍ୱରଗଡ଼। ଆଜ୍ଞା
ଆଜ୍ଞା ଖଗେଶ୍ୱର ସାର୍, କ'ଣ ପ୍ରଶ୍ନ?
ମୋର ପ୍ରଶ୍ନ ସାର୍ଙ୍କୁ ମୋର ଅନ୍ତର ସହିତ ମଧ୍ୟାହ୍ନ ପ୍ରଣାମ।
ଆଜ୍ଞା ନମସ୍କାର।
ସାର୍ ପ୍ରତି ପ୍ରଣାମ ତ ଦେବେ।
ନମସ୍କାର ଆଜ୍ଞା।
ମୋ ସାର୍ଙ୍କୁ ମୋର ପ୍ରଶ୍ନ ରହିଛି କି ପାଲା କେବେଠାରୁ ଉତ୍ପତ୍ତି ହେଲା ଆଉ ପାଲା ବୋଲିକି ନାଁ କାହିଁକି ରହିଲା?
ବାବା, ଚମତ୍କାର ପ୍ରଶ୍ନ ଯୋଡ଼େ, ସୁନ୍ଦର।
ମହାଶୟ, ଇଏ ସମ୍ପର୍କରେ ପ୍ରାୟ ଆପଣଙ୍କର ପ୍ରଥମେ ଆର୍ଯ୍ୟମାନେ ଭାରତକୁ ଆସିଲେ, ଆର୍ଯ୍ୟ ପରେ ପାରସିକ, ପାରସିକ ପରେ ଗ୍ରୀକ୍, ଗ୍ରୀକ୍ ପରେ ଶକ, ଶକ ପରେ ହୁଣ, ହୁଣ ପରେ ଆଫଗାନିସ୍ତାନ, ତାପରେ ମୋଗଲ ଏବଂ ମରହଟା ଏବଂ ଇଂରେଜ। ଇଂରେଜମାନେ 1803ରେ ଓଡ଼ିଶାକୁ ନିଜ ଆୟତ୍ତାଧୀନ କରିଦେଲେ। କିନ୍ତୁ 1803 ପୂର୍ବରୁ ଏ ପାଲି ପ୍ରାକୃତ ସେଇ ଯେଉଁ ସମୟ ଥିଲା ପ୍ରଥମ ଅବସ୍ଥା, ସେତେବେଳେ ସାରଳା ଦାସଙ୍କ ସମୟ ପୂର୍ବରୁ ମଧ୍ୟ ପାଲାର ପ୍ରଚାର ପ୍ରସାର ଚାଲିଛି। ପା ଶବ୍ଦର ଅର୍ଥ ହେଉଛି ପାରିବାରିକ ଏବଂ ଲା ଶବ୍ଦର ଅର୍ଥ ହେଉଛି ଲାଭ। ମୋଟାମୋଟ ପାରିବାରିକ ଲାଭ ପାଇଁ ସଦ୍ୟପର ନିବୃତ୍ତ ଏ କାନ୍ତା ସମେତ ଉପଦେଶ ଯୁଝେ। ଯିଏ ସବୁବେଳେ କାନେ କାନେ ଆମକୁ ପାରିବାରିକ ଜୀବନରେ ଶିବ ସମନ୍ୱିତ ଜୀବନ ପ୍ରତିଷ୍ଠାରେ ଇଙ୍ଗିତ ଦିଏ, ସହିତ ଆମ ସହିତ ଜଡ଼ିତ ଥାଏ, ତା ହେଉଛି ପାଲା ଓ ସାହିତ୍ୟ।
ଚମତ୍କାର। Thank you very much sir, phone କରିଥିଲେ।
ସେଥିପାଇଁ ସେତେବେଳେ ଚଳଣି, ନୀତି, ରୀତି ଏସବୁ ବିଷୟରେ ହିଁ ପାଲାରେ କୁହାଯାଏ।
ପାଲାରେ କୁହାଯାଇଥାଏ।
ସାର୍, ଏଇଟା ଏମିତି କେବେ ଅଛି କି କିଏ ଆରମ୍ଭ କରିଥିଲେ ଏମିତି ସେଇଭଳିଆ କିଛି ଅଛି?
ଏମିତି କେବେ ଐତିହାସିକମାନେ ଏପର୍ଯ୍ୟନ୍ତ ନୀରବ, ତା କେବେ ହେଇଛି, କେମିତି ହେଇଛି,
ଆଉ କାହିଁକି ଏଇଟା ଗୋଟେ କିଏ ଗୋଟେ ତ ଆରମ୍ଭ ଗୋଟେ କଣ ଭାବିକି କରିଦିଅ।
ଆରମ୍ଭ କିଏ ଗୋଟେ କରିଛି।
ହଁ
ତେଣୁ କବିକର୍ଣ୍ଣଙ୍କ ଠାରୁ ପ୍ରାୟ ଜଣାପଡ଼ୁଛି ଯାହା ଏମିତି ହେଇଛି, କିନ୍ତୁ ତା ପୂର୍ବରୁ ଥିଲା। ତେଣୁ କବିକର୍ଣ୍ଣ ପ୍ରଭାବିତ ହେଇକି କରେଇଛନ୍ତି ଏଇ ଜିନିଷ। ରାମ ଯେ ରହିମିକ ଗୁଲେକ ନାଇଁ କଟେକ ଯାର ଗୁଣେ କୁରାନ ପୁରାଣ,
ବାବା।
ଏଇ କଥାଟା କୁହାଯାଇଛି
ଆଚ୍ଛା, ଆଉ ଜଣେ କଲର ଯୋଡ଼ି ହେଇଛନ୍ତି ଆମ ସହିତ, କୈଳାସ ପାତ୍ର ଅଛନ୍ତି ଯାଜପୁରରୁ।
ସାର୍, ସେଇ ସବୁ। ହଁ,
ନମସ୍କାର।
ହ୍ୟାଲୋ।
ହ୍ୟାଲୋ ଆଜ୍ଞା ସାର୍।
ହ୍ୟାଲୋ। ନାଇଁ, ଆଜ୍ଞା ସାର୍।
ହ୍ୟାଲୋ ସାର୍, କ'ଣ ପ୍ରଶ୍ନ? କ୍ଷମା କରିବେ, ଆପଣ ବୋଧହୁଏ ଆପଣ ଆମ ସହିତ କନେକ୍ଟ ହେଇପାରନ୍ତି। ଧନ୍ୟବାଦ ଫୋନ୍ କରିଥିବା ଯୋଗୁଁ।
ଆଉ ଥରେ ଯଦି ଲାଇକ୍ ଟ୍ରାଏ କରିବେ ତାହେଲେ ଲାଗିଯାଇପାରେ।
ସାର୍, ସାବିତ୍ରୀ ବ୍ରତ ଆଜି
ଆଜ୍ଞା।
ଆଜ୍ଞା।
ପାଲାରେ ସାବିତ୍ରୀ ବ୍ରତକୁ ନେଇ କ'ଣ କଥା ଅଛି ଏବଂ କାହିଁକି ଏ ସାବିତ୍ରୀ ବ୍ରତ ସ୍ୱାମୀମାନଙ୍କର ଲମ୍ବା ଦୀର୍ଘ ଜୀବନ କାମନା କରିକି କରାଯିବାର ଆମ ଓଡ଼ିଶାରେ ହିଁ ଦେଖାଯାଉଛି, ଏହା କାହିଁକି?
ନାଇଁ, ଅଲଗା ବି ରହିଛି, ଆମେ ଦେଖିଛୁ ଗଛ ଚାରିପଟେ ସୂତା ବାନ୍ଧନ୍ତି କିଛି ବଟ ସାବିତ୍ରୀ କହିକି।
ତେଣୁ ଏହା ହେଉଛି ଗୋଟିଏ ଆଧ୍ୟାତ୍ମିକ ଚେତନା। ପ୍ରତ୍ୟେକ ନାରୀ ସ୍ଥିତେ ଭର୍ତ୍ତରିଜା ନାରୀ ଉପେଶ୍ୟ ବ୍ରତମାଚରେତ ଆୟୁଷ ହରତେ ଭର୍ତୃ ସା ନାରୀ ନରକଂ ବ୍ରଜେତ। ନାରୀର କେବଳ ଦେବତା ହେଉଛନ୍ତି ସ୍ୱାମୀ। ଯେ ନାରୀ ସ୍ୱାମୀ ଅଭଗତ ବିଧବା ହୁଏ ଜନ୍ମ ସାତ, ଭାଗବତରେ ବ୍ୟାସ କହିଛନ୍ତି। ତେଣୁ ଯେଉଁ ନାରୀ ନିଜର ସ୍ୱାମୀ ବ୍ୟତିରେକେ ଅନ୍ୟର ପୂଜା କରେ ବା ଅନ୍ୟ ଦେବାଦେବୀଙ୍କ ପୂଜା କରେ, ତାହେଲେ ବୃଥା ତାଙ୍କର ଅନ୍ୟ ଦେବାଦେବୀଙ୍କର ପୂଜା।
ଆଚ୍ଛା,
କାହିଁକି? ତାର ପ୍ରମାଣ କ'ଣ ନା ବର ବରନାର ବର ଈଶ୍ୱର ବୃଥା ଆନଦେବା ସେବା ତାଙ୍କର। କେବଳ ଲକ୍ଷ୍ମୀ ପୂଜା ବିନା, ବଳରାମ ଦାସଙ୍କ ଭାଷାରେ କେବଳ ଲକ୍ଷ୍ମୀ ପୂଜା ବିନା ସ୍ୱାମୀ ବ୍ୟତିରେକେ ତାଙ୍କର ଦ୍ୱିତୀୟ କିଛି ନାହିଁ। ଯେଉଁ ପରିବାରରେ ସ୍ତ୍ରୀଟି ଧର୍ମହୀନା ହେଇଗଲା, ଧର୍ମ ଛଡ଼ା ହେଇଗଲା, ପ୍ରଗଳ୍ଭତା ପ୍ରକାଶ କଲା, ଚପଳତା ପ୍ରକାଶ କଲା, ସତୀ ସ୍ୱାଧୀ ପତିପ୍ରାଣା ହୋଇପାରିଲା ନାହିଁ, ସେ ଘରଟି ଯେତେ ପଇସା ଥାଉ, ଯେତେ ସୁଖ ଥାଉ, ତାହା ଶ୍ମଶାନରେ ପରିଣତ ହୋଇଥାଏ। ଆଉ ସ୍ତ୍ରୀ ଯଦି ନୀତିବାଦିନୀ ହେଲା, ପ୍ରତିଷ୍ଠାବାଦିନୀ ହେଲା, ଆଉ ଯଦି ସ୍ୱାମୀ ପ୍ରାଣ ହେଲା, ତାହେଲେ ସ୍ୱାମୀ ଯଦି ପଙ୍ଗୁ ହୋଇଥାଏ, ସେ ସ୍ୱାମୀ ସାଗରକୁ ଲଙ୍ଘିଯିବ। ଆଉ ସ୍ୱାମୀ ଯଦି ଗର୍ବୀ, ତର୍କୀ, ଅହଙ୍କାରୀ, ଜହ୍ଲାଦ ମଣିଷଟି ହେଇଥାଏ, ତଥାପି ସେ ପୁଣ୍ୟର ପୁଣ୍ୟାତ୍ମାର ପୁଣ୍ୟ ଫଳ ଲାଭ କରିବ, ନିଶ୍ଚିତ ମୁକ୍ତି ହେବ। ଯେଡ଼େ ବଡ଼ ଜ୍ଞାନୀ ହେଉ, ଯେତେ ବଡ଼ ଧନୀ ହେଉ, ଯେତେ ବଡ଼ ଗୁଣୀ ହେଉ, ଯେତେ ବଡ଼ ସଂସ୍କାରୀ ହେଉ, ତା ମୂଳରେ ତା ସ୍ତ୍ରୀ।
ନିଶ୍ଚୟ ସ୍ୱାମୀ ସ୍ତ୍ରୀଙ୍କର ଏ ମଧୁର ସମ୍ପର୍କ ଏମିତି ହିଁ ସବୁବେଳେ ଥାଉ। ଆପଣମାନେ ଯଦି ସାବିତ୍ରୀ ବ୍ରତ କରୁଛନ୍ତି ବା ଯେକୌଣସି ଭଲ ପାଇବାର ବ୍ରତଟିଏ କରୁଛନ୍ତି, ସେ ବ୍ରତରେ ବ୍ରତୀ ହେଇ ଆପଣଙ୍କ ସମ୍ପର୍କକୁ ମଜବୁତ କରୁଥାନ୍ତୁ।
ପୁଣି ଥରେ କୈଳାସ ପାତ୍ର ଯୋଡ଼ି ହେଇଛନ୍ତି।
ନମସ୍କାର। ହ୍ୟାଲୋ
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 ଆଜ୍ଞା ସାର୍।
ଆଜ୍ଞା।
ସାର୍, ନମସ୍କାର।
ନମସ୍କାର।
ମ୍ୟାଡ଼ାମ ନମସ୍କାର।
ଆଜ୍ଞା, କ'ଣ ପ୍ରଶ୍ନ ସାର୍?
ନାଇଁ ସାର୍, ଯିଏ ବସିଛନ୍ତି ଆଜ୍ଞା ସେ ହେଉଛନ୍ତି ଆମ ବାପା, ସାନ ବାପା।
ଆଚ୍ଛା,
ଓହୋ
ଆଉ ଯାହା ହଉ ନ୍ୟୁଜ୍ ଚ୍ୟାନେଲ୍ ଯିଏକି ଇଣ୍ଟରନ୍ୟାସନାଲ ଚ୍ୟାନେଲ୍, ଆମ ବାବାଙ୍କୁ ସୁଯୋଗ ଦେଇଥିବାରୁ ସାର୍ ବହୁତ ଧନ୍ୟ ମନେ କରୁଛୁ।
ଧନ୍ୟବାଦ ସାର୍।
ସାର୍, ଆମେ ଧନ୍ୟ ମନେ କରୁଛୁ, କାହିଁକିନା ଏଭଳି ଗୁଣିଜନ ଆମ ପାଖରେ ଅଛନ୍ତି। ଆଚ୍ଛା, କିଛି ଜିନିଷ ଆପଣଙ୍କ ମନରେ ଯଦି ପ୍ରଶ୍ନ ଥିବ, ଜାଣିପାରୁଥିବେ ନ ଜାଣିପାରୁଥିବେ, କିଛି ପଚାରି ଦିଅନ୍ତୁ ଆଜି।
ମ୍ୟାଡ଼ାମ, ପ୍ରଶ୍ନ ତ ଜାଣିବି, ମୁଖ୍ୟତଃ ବାବା ହେଉଛନ୍ତି ଆମର ଅନ୍ନଦାତା, ଜ୍ଞାନଦାତା ଆଉ କର୍ମଦାତା।
ଆଜ୍ଞା,
ଆଚ୍ଛା,
ଆଉ ବାବାଙ୍କ ଠାରୁ ଯାହା ଶିଖିଛୁ ତାହା ହିଁ ପରିବେଷଣ କରୁଛୁ, ଯାହାଦ୍ୱାରା କର୍ମକ୍ଷେତ୍ରଟା ମିଳୁଛି ଆଉ ଜ୍ଞାନ ମଧ୍ୟ ସାହାଯ୍ୟରେ ଆମେ ପାଇପାରୁଛୁ, ଅନ୍ନ ପାଇପାରୁଛୁ।
ଚମତ୍କାର। ଏମିତି ହିଁ ବାପ ପୁଅର ସମ୍ପର୍କ ରହିଥାଉ। କଥା ଆଗକୁ ମଧ୍ୟ ଜାରି ରଖିବା।
ଧନ୍ୟବାଦ। ଏବଂ ସାର୍ଙ୍କ ସହିତ କଥା ହେବା ପାଇଁ ଆମ ସହିତ ଅଛନ୍ତି
ବିନୟ ଭାଇ ଅଛନ୍ତି, ନମସ୍କାର
ମଦନପୁରରୁ।
ସାର୍ ନମସ୍କାର, ମୁଁ ମଦନପୁର ଜଟଣୀ ବ୍ଲକରୁ କହୁଛି, ନିୟର ଗୀତା ଇଞ୍ଜିନିୟରିଂ କଲେଜ।
ଆଜ୍ଞା
ଆଜ୍ଞା, ପଚାରନ୍ତୁ।
ସାର୍ ଆମର ଆଜ୍ଞା ମୋର କୋଶ୍ଚିନ୍ ହେଲା ଏଇଟା ସାର୍, ଆମର ଶହ ଶହ ବର୍ଷର ପୁରୁଣା ସଂସ୍ଥାକୁ ସାର୍ ବଞ୍ଚେଇ ରଖିଛନ୍ତି, ତାଙ୍କୁ ନମସ୍କାର।
ଆଜ୍ଞା,
ଆଚ୍ଛା
ଆଉ ଆମର ସାର୍ ବହୁ ପୁରାତନ କାଳରୁ ପାଲା ଆମର ଚାଲିଥିଲା, କିନ୍ତୁ ଦୁଃଖର ବିଷୟ ଏହା ଯେ ଏ ବର୍ଷ ଆମର ପାଲା ବନ୍ଦ କରିଦେଇଛନ୍ତି। କିନ୍ତୁ ମୁଁ ଚାହୁଁଛି ସାର୍ ଯେ ଆଜିକାଲି ଯୋଉ ପିଲା ଗାଁ ବୁଝୁଛନ୍ତି ସେମାନଙ୍କୁ କେମିତି ଭଲ ଉପଦେଷ୍ଟା ଦିଅନ୍ତୁ, ଯେମିତି ଆମର ପୁରୁଣା ସଂସ୍କୃତିକି ବଜାୟ ରଖିବେ।
ଆଜ୍ଞା, ଯାହା ହଉ, ଯେତିକି ଜୋର ଚାଲୁଥିଲେ ସେତିକି ଜୋରରେ ଟିକେ କମ୍ ନିଶ୍ୱାସ ନିଅନ୍ତୁ।
ୱାକ୍ ଇନ୍ ଟକ୍,
ତେଣୁ ପାଲା ହେଉଛି,
ଏହା କୋଉଠି ନା କୋଉଠି ପ୍ରାୟ ଗ୍ରାମାଞ୍ଚଳରେ ଦେଖାଗଲାଣି, ବଡ଼ ବଡ଼ ମଞ୍ଚ ବନ୍ଦ ହେଇଗଲାଣି।
ହଁ, ବର୍ତ୍ତମାନ ଗ୍ରାମାଞ୍ଚଳରେ ବହୁ ମଞ୍ଚ ବନ୍ଦ ହେଇଗଲାଣି। ମଞ୍ଚରେ ବିଶେଷ କରି ଅପସଂସ୍କୃତି ଏବଂ ଉଦ୍ଭଟ କଥାକୁ ଆମ ଗାୟକ ଭାଇମାନେ ନେଇ ପୁରାଣକୁ ବିକଳାଙ୍ଗ କରି ଅନେକ ଦୃଷ୍ଟାନ୍ତ ପ୍ରାୟ ନୂତନତ୍ୱ ସୃଷ୍ଟି କରିବା ପାଇଁ ପ୍ରୟାସ କରୁଛନ୍ତି। ହେଲେ ମଧ୍ୟ କିଛି ଅଂଶରେ ପାଲା ଜଗତରେ ଦର୍ଶକ ଏବଂ ଶ୍ରୋତାମାନଙ୍କର ଚିନ୍ତା ଚେତନା, ସିଏ ଆଉ ପାଲା ଦେଖିବାକୁ ଆସୁନାହାନ୍ତି କିମ୍ବା ପାଲା ଶୁଣିବାକୁ ଆସୁନାହାନ୍ତି, ସେମାନେ ପାଲାକୁ ଯାଞ୍ଚ କରିବାକୁ ଆସୁଛନ୍ତି।
ଆଜ୍ଞା
ତେଣୁ ଆମେ ପାଲାର ମଡ଼ିଫିକେସନ୍ କରୁଛୁ,
ମାନେ ସେ କେତେ ଜାଣିଛନ୍ତି ସେଇଟା ଦେଖିବାକୁ।
ସେଇଟାକୁ ଆମେ ମଡ଼ିଫିକେସନ୍ କରିବାକୁ ଚାହୁଁଛୁ, ସବୁବେଳେ ଚେଷ୍ଟା କରୁଛୁ। ତଥାପି ବର୍ତ୍ତମାନ ଯେଉଁ ହାରରେ ଓଡ଼ିଶାରେ ଅନୁଷ୍ଠାନ ଥିଲା, ଶତକଡ଼ା ପ୍ରାୟ ଏ କୋଭିଡ଼ ପରେ ବୋଧେ 50% ଅନୁଷ୍ଠାନ ବନ୍ଦ ହୋଇଯାଇଛି।
ଆଜ୍ଞା,
ତେଣୁ ଆପଣମାନେ ପରମ୍ପରାଗତ ଚିନ୍ତାଧାରା ଏହା
ସେ ପରମ୍ପରାଗତ ଚିନ୍ତାଧାରା କେମିତି କରିବେ? ଦର୍ଶକ ତ ହଉନାହାନ୍ତି। ଯୋଉଠି ପାଲା ହଉଛି, ମୁଁ ବି ବହୁତ ଜାଗାରେ ଦେଖିଛି, ସେ ବାଦି ପାଲା ହଉ ବା ଷୋଳ ପାଲା ହଉ, ସେ ଜାଗାରେ ଆଉ ଦର୍ଶକ ନାହାନ୍ତି।
ସେଠି ଦର୍ଶକ,
କେବଳ ମୋବାଇଲ, ଯଦି କାହା ପାଖରେ ମୋବାଇଲରେ ସୁଟିଂ କରିବାର ଅଛି ସିଏ ହିଁ ରହୁଛି।
ତେଣୁ
ଏହା ମଧ୍ୟ ଦେଖାଯାଉଛି। ତାହେଲେ କେମିତି ପାଲା ସଂସ୍କୃତି ବଞ୍ଚିବ?
ବିଶେଷ କରି ସେଇ ସଂସ୍କୃତି ବଞ୍ଚି ରହିବା ପାଇଁ ପାଶ୍ଚାତ୍ୟ ସଭ୍ୟତା ଏଥିପାଇଁ ଦାୟୀ ନୁହେଁ ଯଦିଓ, ତଥାପି କିଛି ଅଂଶରେ ଆମେ ବିଶେଷ କରି ସ୍ତ୍ରୀକୁ ୱାଇଫ୍ ବୋଲି କହୁଛୁ, WIFE। କିନ୍ତୁ ଆମର ଆର୍ଯ୍ୟ ସଂସ୍କୃତିରେ ନାରୀ, ଭାରିଜା, ସ୍ତ୍ରୀ, ପତ୍ନୀ ବା ମାଇପ, ମା ଇବ ମାଇପ ଇତ୍ୟାଦି ଶବ୍ଦର ବ୍ୟବହାର କରୁଥିଲେ ଏବଂ ତା ସେ ଶବ୍ଦର ଗୋଟେ ଅର୍ଥ ଥିଲା। କିନ୍ତୁ ବର୍ତ୍ତମାନ ଦେଖାଦେଉଛି ଯେଉଁ ୱାଇଫ୍ ଆମେ ବ୍ୟବହାର କରୁଛୁ, ଡବ୍ଲ୍ୟୁ ଶବ୍ଦର ଅର୍ଥ ୱାଣ୍ଡରଫୁଲ୍, ଇଂରେଜ ଭାଷା।
ଆଜ୍ଞା
ଆଇ ଶବ୍ଦର ଅର୍ଥ ହେଉଛି ଇନଷ୍ଟ୍ରୁମେଣ୍ଟ, ଗୋଟେ ବାଦ୍ୟଯନ୍ତ୍ର ବା ଚୈତ୍ର ଜୀବନର ଗୋଟେ ବାଦକ ଯନ୍ତ୍ର ସ୍ତ୍ରୀ। ଫର୍ ଏନ୍ଜୟ, ଏଫ୍ ହେଉଛି ଫର୍ ଏନ୍ଜୟ। ତେଣୁ ସେମାନେ ଯେଉଁ କଣ୍ଟ୍ରାକ୍ଟ ବେସିସ୍ରେ ମ୍ୟାରେଜ୍ କରୁଛନ୍ତି, 2 ବର୍ଷ 3 ବର୍ଷ ପରେ ତାଙ୍କୁ ତ୍ୟାଗ କରିଦେଉଛନ୍ତି। ଯେଣୁ ସ୍ୱାମୀ ସ୍ତ୍ରୀ ଭିତରେ ଏକତା ରହୁନାହିଁ, ପୁଅ ବାପଙ୍କ ଭିତରେ ଏକତା ରହିବ କୁଆଡ଼ୁ? ତେଣୁ ଯଦି ଜଣେ ଉତ୍ତମ ଲଗ୍ନ ମଗ୍ନରେ ଗୋଟେ ସୁତ ପ୍ରସବିତ କରେ, ତାହେଲେ ସେ ଛୁଆ ତା ବାପା ଭଳି ହେବ। ତେଣୁ ନହେଲେ ସେ ଭୀଷ୍ମଙ୍କ ଭଳି ରୁକ୍ମଣ ଗୋଟେ କଥା କହୁଥିବ, ବାପ ଗୋଟେ କଥା କହୁଥିବ। ଏ ସଂସ୍କୃତି ଆମର ନୁହଁ। ତେଣୁ ଆମେ କ'ଣ କରିଛୁ ଯେ ଯେଉଁ ସ୍ତ୍ରୀକୁ ବରଣ କଲୁ, ତାକୁ ମରଣ ପର୍ଯ୍ୟନ୍ତ ଗ୍ରହଣ କରୁ। ଏହା ହେଉଛି ଆମର ସଂସ୍କୃତି। ଆଉ ଯେଉଁମାନେ ଏ ଚିନ୍ତାଧାରା ଭିତରୁ ବଞ୍ଚିତ ହେଉଛନ୍ତି, ପାଲାର ଯେଉଁ ବ୍ୟଙ୍ଗୋକ୍ତି, ପାଲାର ଯେଉଁ ଛଳନା, ପାଲାର ଯେଉଁ ବୌଦ୍ଧିକତ୍ୱ, ଆଉ ପାଲାର ଯେଉଁ କାବ୍ୟିକ ପରିସର, ଆଉ ବେଦ, ପୁରାଣ, ଉପନିଷଦ, ଏଗୁଡ଼ିକ ସବୁ ଦୂରେଇ ଯାଇଛି ଆମଠାରୁ।
ଆଜ୍ଞା।
ଏବଂ ରୀତିଯୁଗୀୟ ଆହ୍ଲାଦୀୟ ଉଦ୍ଦିଷ୍ଟ ଉଦାହରଣ ଏଗୁଡ଼ିକ ମଧ୍ୟ ଆମଠାରୁ ଦୂରେଇ ଯାଇଛି। ତେଣୁ ଆମେ ପାଶ୍ଚାତ୍ୟମୁଖୀ ହୋଇ ବର୍ତ୍ତମାନ ବିଭିନ୍ନ ଅସୁବିଧାରେ ପଡ଼ୁଛୁ ଏବଂ ଯାହାଦ୍ୱାରା କି ଆମର ସଭ୍ୟତା ଆଉ ଚେତନା, ଚିନ୍ତା ଚେତନା ଆମଠାରୁ ଦୂରେଇ ଯାଉଛି। ବାପ ପୁଅକୁ ମାନୁନାହିଁ, ଭାଇ ଭାଇକୁ ମାନୁନାହିଁ, ସ୍ତ୍ରୀ ସ୍ୱାମୀକୁ ମାନୁନାହିଁ। ଏହା ହେଉଛି ମୂଳ କାରଣ। ଯଦି ପାଲା ସଂସ୍କୃତି ବଞ୍ଚି ନ ରହେ, ତାହେଲେ ଏ ପ୍ରକାର ସମାଜରେ ବିଶୃଙ୍ଖଳା ଦେଖାଦେବ ନିଶ୍ଚିତ।
ତେଣୁ ପାଲା ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ସବୁବେଳେ ଚେଷ୍ଟା ଜାରି ରହିଥାଉ ଏବଂ ଆମ ପ୍ରୟାସ ମଧ୍ୟ ରହୁଛି ନ୍ୟୁଜ୍ 7 ବ୍ରେକଫାଷ୍ଟ ଓଡ଼ିଶା ମାଧ୍ୟମରେ ଆମେ ବିଭିନ୍ନ ପାଲାକାରମାନଙ୍କୁ ଡାକି ଏ ବିଷୟରେ ଆପଣମାନଙ୍କ ସହିତ ଚର୍ଚ୍ଚା କରିବା ପାଇଁ ସବୁବେଳେ ଜାରି ରଖିଥାଉ।
ଆଉ ଟିକେ ପ୍ରଚାର ପ୍ରସାର କରିବାର ଛୋଟିଆ ଅବଦାନ ଆମର ବି ରହୁ।
ତେବେ ଆପଣ ପାଲା ସଂସ୍କୃତିକୁ ପଶିଲେ, ଚାକିରି କେତେ ବର୍ଷ ହେଇଗଲାଣି?
ଚାକିରି ବର୍ତ୍ତମାନ 90 ମସିହା ଠାରୁ ଆମେ ଚାକିରି କଲୁ।
ଆଚ୍ଛା, କେଉଁ ବିଭାଗ ପଢ଼ାନ୍ତି ଆପଣ?
ବ୍ଲକ ଗ୍ରାଣ୍ଟ, ମୁଁ ହିନ୍ଦୀ ପଢ଼ାଏ, ସଂସ୍କୃତ MA। ହେଲେ ସେ ସମୟରେ ଆମର ବ୍ଲକ ଗ୍ରାଣ୍ଟ ସ୍କୁଲ, ତେଣୁ ପୋଷ୍ଟିଂ ପାଇଁ ଅସୁବିଧା ହେଲା। ଯେଉଁ କ୍ୱାଲିଫିକେସନ୍ ମୋର ଦୁଇଟା ଥିଲା, ସେଥିପାଇଁ ମୁଁ ରହିଯାଇପାରିଲି ଗୋଟେ ପୋଷ୍ଟରେ।
ଆଚ୍ଛା
ଆଚ୍ଛା,
କିନ୍ତୁ ଏଇଟା ବଡ଼ କଥା, 90 ମସିହା ଠାରୁ 2004 ପର୍ଯ୍ୟନ୍ତ ତା ଭିତରେ ମୋର 8 ପ୍ରାଣୀ କୁଟୁମ୍ବ ମୁଁ କେବଳ ଏଇ ପାଲା ଗାଇକି ପୋଷିଛି ଏବଂ କିଛି ଜମିବାଡ଼ି କରିଛି। ମୋର ଝିଅମାନଙ୍କୁ ପାଠ ପଢ଼େଇଛି, ପୁଅମାନଙ୍କୁ ପାଠ ପଢ଼େଇଛି।
ସେ କେତେ ପୁଅ ଝିଅ?
ମୋର 3 ଝିଅ, ଗୋଟିଏ ପୁଅ।
ଗୋଟେ ପୁଅ।
ଆଚ୍ଛା, ପୁଅକୁ କ'ଣ ଏଇ ପାଲା ସଂସ୍କୃତି ଆଡ଼କୁ ଆସିଲେ କି?
ଭାରି କଳାପ୍ରେମୀ ସିଏ ହେଲେ ମଧ୍ୟ ମୁଁ ଚାହୁଁଛି ମୋ ଜୀବନଟା ପ୍ରାୟ ଧନ୍ଦି ଧନ୍ଦି କିଛି ପାଇଲି ନାହିଁ,
ସାର୍ ସବୁ ତ କରିଛନ୍ତି, ଆଉ କ'ଣ ପାଇଥାନ୍ତେ?
ତେଣୁ ବହୁତ ଧନ୍ଦି ହେଇଛି।
ଆପଣମାନେ ନିଜେ ହିଁ କହୁଛନ୍ତି ପାଲା ମାଧ୍ୟମରେ ଆଶା ରଖ ନାହିଁ, କିନ୍ତୁ ଆପଣମାନେ ନିଜେ ଆଶାବାଦୀ ହେଇଯାଉଛନ୍ତି ଯେ।
ତେଣୁ ବର୍ତ୍ତମାନ ନାଇଁ, ବର୍ତ୍ତମାନ ଯାହା ପାଲାର ସମସ୍ୟା ଆଉ ପାଲା ଅବସ୍ଥାରେ ସିଏ ନାହିଁ।
କିନ୍ତୁ ପାଲାର ତ ବହୁତ ପାରିଶ୍ରମିକ ବଢ଼ିଛି।
ପାରିଶ୍ରମିକ ବହୁତ ବଢ଼ିଯାଇଛି,
ଆପଣମାନେ ଆଗରୁ ଯେତିକି ପଇସା ପାଉଥିଲେ ଗ୍ରୁପରେ ବାଣ୍ଟିବା ମଧ୍ୟ କଷ୍ଟ ହେଇଯାଉଥିଲା ଯେତିକି ପଇସା ପାଉଥିଲା,
କଷ୍ଟ ହେଇଯାଉଥିଲା।
ଏବେ ତ ସାର୍ ବହୁତ ଜାଗାରେ ହଉଛି।
କିନ୍ତୁ ବର୍ତ୍ତମାନ ତ ହଜାର ହଜାର ଟଙ୍କାରେ।
ମୁଁ ପ୍ରଥମେ ଯେତେବେଳେ ଆରମ୍ଭ କଲି ସେତେବେଳେ ମୁଁ 100 ଟଙ୍କାରେ ପାଲା ଗାଉଥିଲି
ଆଜ୍ଞା,
ପ୍ରାୟ। ତାପରେ 1000 ଟଙ୍କା, 2000 ଟଙ୍କା, 5000 ଟଙ୍କା, ବର୍ତ୍ତମାନ 10, 12।
ଏବେ ତ 10,000 ଉପରକୁ ଗଲାଣି। ଆଜ୍ଞା,
କିନ୍ତୁ ଏ ସୁଯୋଗ ପାଇବା ମୋତେ ବଡ଼ କଷ୍ଟ ହେଉଛି। ତେଣୁ ମୋ ସ୍କୁଲର ଯେଉଁ ପ୍ରଧାନ ଶିକ୍ଷକ ମହୋଦୟ ଶ୍ରୀଯୁକ୍ତ ଅନିଲ କୁମାର ରାୟ, ପ୍ରାୟ ହାଇସ୍କୁଲର ସବୁ ସବଜେକ୍ଟ ଉପରେ ମାଷ୍ଟରୀ ଏବଂ 99% ସିଏ ଆନ୍ସର୍ ଠିକ୍ କରିଦେବେ। ଏବଂ ଯେତେ ଗଧ ପିଲାଟିଏ ହେଉ ବା ଦୁର୍ବଳ ପିଲାଟିଏ ହେଉ, ସେ ଆମ ସ୍କୁଲରେ ଆଡ଼ମିସନ୍ କଲା ମାନେ
ପାସ୍ ଥୁଆ।
ନିଶ୍ଚିତ ପାସ୍ କରିବ। ସେ ତା ମୂଳରେ ଏକା ସିଏ ନୁହନ୍ତି, ଯଦିଓ ଅନ୍ୟମାନେ, ତେଣୁ ଆମ ଉପରେ କିଛି ଦାୟିତ୍ୱ ପଡ଼େ ନା।
ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ସେ ଦାୟିତ୍ୱ ନେଇଯାନ୍ତି।
ବିଶେଷ କରି
ତେବେ ଏବେ ତ ଛୁଟି ନେଇକି ଆପଣ ପାଲା କରିବା କଷ୍ଟ ହେଇଯାଉଥିବ,
ଏବେ ଟିକେ ଛୁଟି ଦେଉନାହାନ୍ତି
କାରଣ ବର୍ତ୍ତମାନ 5T ସରକାର
5T ସରକାର, ଆମର 5T school, ତେଣୁ ମଧ୍ୟ ଛୁଟିରେ ମଧ୍ୟ ରୋଷ୍ଟର ଡ୍ୟୁଟି ଅଛି।
ନା ବେଳେବେଳେ ଠକିବାକୁ ପଡୁଛି ସାର୍।
ଆଜି ମଧ୍ୟ ମୋର ରୋଷ୍ଟର ଡ୍ୟୁଟି ଥିଲା, ତେଣୁ ମୁଁ ସାର୍ଙ୍କୁ କହିକି ଆସିଛି।
ଆଚ୍ଛା,
ସାର୍ ବି କହିଲେ ହଁ ଯାଆନ୍ତୁ। ତେଣୁ ମୁଁ
ସାବିତ୍ରୀ ଦିନ ସାର୍ ଆସିବା ଦରକାର ଏଇଭଳି ଦିବସରେ।
ଆଉ ସାବିତ୍ରୀ ଯେହେତୁ ଛୁଟି ବୋଲି ମୁଁ ଅନୁଭବ କଲି, ଆଉ ସିଏ ଅନିଲ ସାର୍ ମହୋଦୟ, ତା ସହିତ ମନୋଜ କୁମାର ମହାପାତ୍ର ଜଣେ ଅଫିସ ଆସିଷ୍ଟାଣ୍ଟ ଅଛନ୍ତି ଆମର,
ସାର୍ ପୁରା ଭାବିକି ଆସିଛନ୍ତି, ସମସ୍ତ ନାଁ କହିକି ସମସ୍ତଙ୍କୁ ଶାନ୍ତି କରିବେ, ନହେଲେ ଘରେ ଗଲେ ବହୁତ ସୋଦା ଶୁଣିବେ।
ଏବଂ ଆଉ ବିଶେଷ କରି।
ଆମ ସହିତ ଜଣେ କଲର ଅଛନ୍ତି, ଆମ ସହିତ ଜଣେ କଲର ଯୋଡ଼ି ହେଇଛନ୍ତି।
ହ୍ୟାଲୋ।
ହ୍ୟାଲୋ
ହଁ ଆଜ୍ଞା।
ଆଜ୍ଞା,
ଆଜ୍ଞା, କ'ଣ ନାଁ ସାର୍?
ଆଜ୍ଞା, ଭୂପତି କୁମାର ମଲ୍ଲିକ।
ଭୂପତି ଆଜ୍ଞା।
ଭୂପତି ଭାଇ। ଆଜ୍ଞା, ଯାଜପୁରରୁ କହୁଥିଲେ ଆପଣ?
ଆଜ୍ଞା।
ଆଜ୍ଞା, କ'ଣ ପ୍ରଶ୍ନ?
ଆଜିର ନାରୀ ବିବାହ ହେଇସାରିଲା ପରେ ବହୁ ଅବସ୍ଥାରେ ବହୁତ ନିର୍ଯାତିତ ହଉଛନ୍ତି ଏବଂ ସ୍ୱାମୀ ପରିତ୍ୟକ୍ତ ହଉଛନ୍ତି। ପୁରାଣ ଯୁଗର ନାରୀମାନେ ବୋହୂ ହେଲା ପରେ ସେମାନେ ପରିତ୍ୟକ୍ତ ହେଲେ ସୁଦ୍ଧା ତାଙ୍କର ସତୀତ୍ୱ ପ୍ରଭାବରେ ପୁଣି ସେ ସ୍ୱାମୀକି ଫେରି ପାଉଛନ୍ତି। ଏହି ସମ୍ପର୍କରେ ଦୁଷ୍ମନ୍ତ ଶକୁନ୍ତଳା ବିଷୟରୁ ସାର୍ କିଛି ଶକୁନ୍ତଳାଙ୍କ ବାବଦରେ କହିବାକୁ ମୁଁ ଚାହୁଁଛି।
ଚମତ୍କାର କଥାଟିଏ ପଚାରିଛନ୍ତି ସାର୍, ମନେ ଅଛି କି?
ହଁ, ତେଣୁ ଯାହା ହଉ, ଏଇଟା ଗୋଟେ ଭଲ ପ୍ରଶ୍ନ। ଯେତେ ଆମର କାବ୍ୟ ନାଟକ ଅଛି, ଅଭିଜ୍ଞାନ ଶକୁନ୍ତଳା ନାଟକରେ ମହାକବି କାଳିଦାସ ଯେଉଁ ପାଞ୍ଚଟି ମହନୀୟ ଶ୍ଲୋକ କହିଛନ୍ତି, କଣ୍ୱମୁନି ବୁଝେଇଛନ୍ତି ଶକୁନ୍ତଳାଙ୍କୁ, ତାହା ଅମୂଲ୍ୟ। ବର୍ତ୍ତମାନ ସୁଦ୍ଧା ସାହିତ୍ୟ ସଂସ୍କୃତ ଭିତରେ ଆଉ ଆମେ ଦେଖିବାକୁ ପାଉନା।
ଆଜ୍ଞା, କ'ଣ ବୁଝେଇଥିଲେ ସାର୍?
ସୁନ୍ଦର କଥା ଗୁଡ଼ିଏ କହିଛନ୍ତି। ତେଣୁ ଆଉ ଗୋଟିଏ କଥା, ମୋର ବ୍ୟକ୍ତିଗତ ସମ୍ପର୍କ, ମୁଁ ଏତିକି ଜାଣୁଛି, ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ ବିଭେଦ ବିଚ୍ଛେଦ କେମିତି ହୁଏ ଏବଂ କାହିଁକି ହୁଏ। ଯଦି ସମାନ ବୁଦ୍ଧି ସ୍ୱଭାବ ବୟ ଗୁଣ ତାଙ୍କ ଭିତରେ ନ ଆସେ ବା ରାଶିର ମେଳକ ଗୋଟେ ଯଦି ଠିକ୍ ନ ହୋଇଥାଏ ବା ଶନି ମଙ୍ଗଳ ଯୋଗ ହୋଇଥାଏ, ତେଣୁ ଏ ସମ୍ପର୍କରେ ମୋତେ ବିଶଦ ଜ୍ଞାନ ଦେଇଛନ୍ତି ଗଦାଧର ମହାପାତ୍ର, ସ୍ୱର୍ଣ୍ଣ ପଦକ ପ୍ରାପ୍ତ, ଏବଂ ତାଙ୍କ ପୁଅ ଭାଗବତ ମହାପାତ୍ର ବିରଜା ମଣ୍ଡଳ ଆମର ଯେଉଁ ଆଷ୍ଟ୍ରୋଲୋଜି ସଭାରେ ସ୍ଥାନ ଦେଇଛନ୍ତି ଏବଂ ମୁଁ ମଧ୍ୟ ସେଥିରେ ଜଣେ ପଣ୍ଡିତ। ହେଲେ ମୁଁ ଜାଣୁଛି ଏଇ ଯୋଗ ଥିଲେ ବିଶେଷ କରି ସ୍ୱାମୀ ସ୍ତ୍ରୀ ଭିତରେ ଦାମ୍ପତ୍ୟ ସମସ୍ୟା ସୃଷ୍ଟି ହୋଇଥାଏ। ଦ୍ୱିତୀୟତଃ ଏହା ହେଉଛି ଜନ୍ମଗତ ତଥା ପୂର୍ବଜନ୍ମ କର୍ମଙ୍କ କର୍ତ୍ତାରଂ ମନୁଗଚ୍ଛତି। ତେଣୁ ଇଏ ପୂର୍ବଜନ୍ମ କର୍ମ। କିନ୍ତୁ ଗଙ୍ଗାଧର ମେହେରଙ୍କ ମତରେ, ଗଙ୍ଗାଧର ମେହେର ତାକୁ ଓଡ଼ିଆ ଟ୍ରାନ୍ସଲେସନ୍ କରିଛନ୍ତି ସଂସ୍କୃତ ସାହିତ୍ୟକୁ। ସେ କହିଛନ୍ତି, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀଙ୍କର ଭକ୍ତି ଅର୍ଚ୍ଚନାରେ ମତି ଅର୍ପିତ କରିବୁ କର୍ମ, ସ୍ୱାମୀ ଯା କହିବେ ଦୁସ୍ତର ହେଲେ ହେଁ ପାଳନେ ହେବୁ ସତ୍ୱର, ଥରେ ଯା ବାରିବେ ଆଉ ଥରେ ତହିଁ ହେବୁ ନାହିଁ ଅଗ୍ରସର, ଦୁଃଖ ଥିଲେ ମନେ ଦୂର କରିବୁ ତା ସ୍ୱାମୀ ଦର୍ଶନ ମାତ୍ର, ପ୍ରତିହାସ କଲେ କେବେ ହେଲେ ତାଙ୍କୁ ପ୍ରତିହାସ କରିବୁ ନାହିଁ, ଆଉ ଶାଶୁଙ୍କ ଚରଣ ସେବୁଥିବୁ ନୀତି ଗୃହର ଦେବତା ମଣି, ଶାଶୁଟି ସ୍ୱାମୀର ପୂଜା ସିଂହାସନ ସର୍ବସମ୍ପଦର ଖଣି, ନଣନ୍ଦ ଅଳିରେ କେବେ ନ ଚଳିବୁ ଅଧିକେ କରିବୁ ସ୍ନେହ, ବିମନା ହେଲେ ସେ କୋଳକୁ ଆଣିବୁ ଆଉଁସି ତା ମୁହଁ ଦେହ। ତେଣୁ ଓଡ଼ିଆ ଭାଷାରେ ମୁଁ କହିଲି, ତେଣୁ ସଂସ୍କୃତ ଭାଷାରେ କହିଲେ ଅଧିକାଂଶ ସମୟ ନେଇଯିବ, ସେଥିପାଇଁ ସଂସ୍କୃତରେ ସେ ପାଞ୍ଚଟି ମହନୀୟ ଶ୍ଲୋକ କହିଲିନି। ତଥାପି କଣ୍ୱମୁନି ଶେଷରେ କହିଥିଲେ, ଅଥୋ ଏହି କନ୍ୟା ପରକୀୟା ହେବ ତା ମଧ୍ୟ ସମ୍ପ୍ରେଷ୍ୟ ପରିଗ୍ରହୀତୁଂ। ତେଣୁ ଯେତେବେଳେ ହେ ଶକୁନ୍ତଳା ତମର ଗୋଟିଏ ପୁଅ ହେବ, ସେ ପର୍ଯ୍ୟନ୍ତ ମୋର ଡ୍ୟୁଟି ଅଛି, ମୁଁ ଜଗି ରହିବି, ତୁମ ପଛେ ପଛେ ରହିବି।
ଆଚ୍ଛା,
ଆଉ ସେ ମଧ୍ୟ ଭୁଲ କରିଥିଲେ ମଧ୍ୟ ଅତି ଗେହ୍ଲା ଝିଅ ହେତୁ ଧନ୍ୟ ଧନ୍ୟ ପିତା ଗେହ୍ଲେଇ ଝିଅର କେବେ ନ ଧରନ୍ତି ଦୋଷ, ତ୍ରୁଟି ଥାଇ ତ୍ରୁଟି ନ ଦେଖି ତାଙ୍କର ଅଧିକେ ବଢ଼ିଛି ରୋଷ। ଯେତେ ତ୍ରୁଟି ଝିଅଟାଇ କଲେ ମଧ୍ୟ ବାପ ତାକୁ ସବୁବେଳେ କ୍ଷମା ଦେଇ ଦେଇଥାଏ। ତେଣୁ ବିଶେଷ କରି ମୋର ମଧ୍ୟ ସେମିତି ଦୁର୍ବଳତା ଅଛି। ମୋ ବଡ଼ ଝିଅ ମାମିନା ମୋ ଜୀବନ କାଳ ଭିତରେ ସେ ଅନେକ ସାହାଯ୍ୟ କରିଛି। ରାତି 11ଟା 12ଟା 2ଟା ପର୍ଯ୍ୟନ୍ତ ମୁଁ ପାଠ ପଢ଼େ। ତେଣୁ ପାଠ ପଢ଼ୁଥିଲା ବେଳେ ସେ ଝିଅ ମୋ ପାଖରେ କେବଳ ଥାଏ, ଆଉ ଅନ୍ୟମାନେ ପ୍ରାୟ ଯଦିଓ ସହଯୋଗ କରନ୍ତି, କିନ୍ତୁ ସେ ପ୍ରଥମ।
ବାহ,
ପ୍ରଥମ ବା ପ୍ରଥମ ସନ୍ତାନ।
ତେଣୁ ମୁଁ ଭାରି ଖୁସି ଏଥିପାଇଁ। ଯାହା ହଉ ତୁମେ ଯେଉଁ ପ୍ରଶ୍ନ କରିଛ, କେବଳ ଗୋଟିଏ ଜିନିଷ, ଯଦି ଗୋଟେ ଝିଅ ପ୍ରଗଳ୍ଭତା ପ୍ରକାଶ ନ କରେ, ଯଦି ସ୍ୱାମୀକୁ ସେ ଠିକ୍ ଭାବରେ ମ୍ୟାନେଜ୍ କରିନିଏ, ତେଣୁ ଏକେ ଥିବ ମନ ଆନ ହେବ ପତି, ଗଙ୍ଗାଧର ମେହେରଙ୍କ ଭାଷାରେ, ତାହେଲେ ଦାମ୍ପତ୍ୟ ଜୀବନ ସେଇଠି ଭିନ୍ନ ଭିନ୍ନ ହେଇଯିବ, ଛିନ୍ନ ଭିନ୍ନ ହେଇଯିବ।
ଚମତ୍କାର କଥାଟି। ଆଉ ଜଣେ ମଧ୍ୟ ଯୋଡ଼ି ହୋଇଛନ୍ତି, ସଂକୀର୍ତ୍ତନ ଗାୟିକା ଅଛନ୍ତି ଆମ ସହିତ,
ଆମ ସହିତ ପୁରୀରୁ ଅଛନ୍ତି ପୁଷ୍ପଲତା, ପୁଷ୍ପଲତା ମ୍ୟାଡ଼ାମ।
ପୁଷ୍ପଲତା ମ୍ୟାଡାମ। ନମସ୍କାର।
ନମସ୍କାର ସାର୍।
ଆଜ୍ଞା
ଆଜ୍ଞା
ମୁଁ ପୁଷ୍ପଲତା ପରିଡ଼ା କହୁଛି, ପୁରୀ ଜିଲ୍ଲାରୁ, ସଂକୀର୍ତ୍ତନ ଗାୟିକା।
ଆଜ୍ଞା, ପଚାରନ୍ତୁ, କ'ଣ ସାର୍ଙ୍କୁ ପଚାରିବେ?
ଆଜ୍ଞା ଆଜ୍ଞା, ପଚାରନ୍ତୁ ମ୍ୟାଡ଼ାମ।
ସାର୍ଙ୍କୁ ପ୍ରଶ୍ନ ମୋର, ଭାଗବତରେ କାହିଁକି ରାଧାଙ୍କର ନାଁ ନାହିଁ?
ଚମତ୍କାର କଥାଟିଏ। କ'ଣ ରଖୁଛନ୍ତି ସାର୍ ୟାର ଉତ୍ତର ଆମେ ଜାଣିବା। ଯୋଉ ପ୍ରଶ୍ନ ପଚାରିଲେ ଆପଣଙ୍କୁ, ଭାଗବତରେ କାହିଁକି ରାଧା ନାହିଁ?
ହଁ, ପୁଷ୍ପଲତା।
ଭାଗବତରେ ଶୁକମୁଖରୁ କ୍ଷରିତ ହୋଇଥିବା ଭାଗବତ 88 ସହସ୍ର ମୁନିଙ୍କ ପାଖରେ ରାଜା ପରୀକ୍ଷିତ ଶୁଣୁଛନ୍ତି, ଶୁକମୁନି କହୁଛନ୍ତି। କେବଳ କୃଷ୍ଣ ଚରିତ୍ର ଭାଗବତ, ଆଉ ରାଧାଙ୍କ ଚରିତ୍ର ଆସିଲେ ମୋହ ଆସିବ, ଯାହା ହ୍ଲାଦିନୀ ଶକ୍ତି, ତେଣୁ ସିଏ ଆଉ ପ୍ରକାଶ କରିପାରିବେ ନାହିଁ। ଏଥିପାଇଁ ରାଧା ଶବ୍ଦ ଆଦୌ ଲେଖିଲେ ନାହିଁ।
ସେ ମୁଁ ଶୁଣିଥିଲି କୃଷ୍ଣ ଆଉ ରାଧା ଏକ ଯେହେତୁ
କୃଷ୍ଣ ରାଧା ମା ପୁଅ, କୃଷ୍ଣ ରାଧା ଭାଇ ଭଉଣୀ, ଆଉ କୃଷ୍ଣ ରାଧା ପ୍ରେମିକ ପ୍ରେମିକା, ବିଭିନ୍ନ ଦୃଷ୍ଟିରେ ବିଚାର କରାଯାଇଛି।
ମାମୁଁ, ହଁ।
ଶାସ୍ତ୍ରର ବିକଳାଙ୍ଗ କରାଯାଉଛି ବହୁତ କଥାରେ। ତଥାପି ଯେ ପ୍ରେମଟି ଧର୍ମ, ତାଙ୍କର ଯେଉଁ ପ୍ରେମ ଅପ୍ରାକୃତ ପ୍ରେମମୂର୍ତ୍ତି ଜୟ ରାଧା ହରି ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କରନ୍ତି, ସେ କରିଛନ୍ତି ଯେଉଁ ଅବ୍ୟକ୍ତ ଲୀଳା, କୃଷ୍ଣ କେବେ ତୋଷଣ କରିନାହିଁ, ଇନ୍ଦ୍ରିୟ ତୋଷଣ କରିନାହାନ୍ତି। ସେ କାମ ନାମ ହେଉଛି ପ୍ରେମ। ସେ ପ୍ରେମ ହେଉଛି ମଧୁର ପ୍ରେମ, ଯାହାକୁ ଅନନ୍ତାଦି ମୁନି ଋଷି ବ୍ରହ୍ମାଦି କଳ୍ପେ କଳ୍ପେ କଳ୍ପନା କରି ପାଇପାରିନାହାନ୍ତି। ତାହାନ୍ତେ ଦୃଷ୍ଟାନ୍ତ ଲକ୍ଷ୍ମୀ କରିଲ ଭଜନ, ତଥାପି ନା ପାଇଲ ବ୍ରଜେ ବ୍ରଜେନ୍ଦ୍ର ନନ୍ଦନ। ତେଣୁ ସେ ବହୁ ଚିନ୍ତା କରିଛନ୍ତି। ନାହଂ ଶ୍ରୀଅଙ୍ଗ ଉନିତାନ୍ତ ରତେ ପ୍ରସାଦ୍ୟା ସୂର୍ଯ୍ୟ ସୀତା ନଳିନ ଗନ୍ଧ ଚାରୁ କୃତାନ୍ୟୁ ରାସୋତ୍ସବେ ସେ ଭୁଜ ଦଣ୍ଡ ମାସିତ କଣ୍ଠ ଲବ୍ଧା ଶିଷ୍ୟା ଯୌତୁକତା ବ୍ରଜ ସୁନ୍ଦରୀ ନା। ଯେଉଁ ସୁଖ ପାଇଥିଲେ ବ୍ରଜସୁନ୍ଦରୀ ମାନେ, ସେ ପ୍ରେମ ଭିତରେ ସେ ବାନ୍ଧି ହୋଇପାରିଲେନି ବ୍ରହ୍ମା, ଅନନ୍ତ, ଶିବ, ବର୍ଷିଆନ ମୁନି ଋଷି। ଜନ୍ମାତ ଦର୍ଶନ ଲାଳସା ମୁନିଗଣେ ନ ଦୃଶ୍ୟନ୍ତି ଚକ୍ଷୁଷା।
ଆଚ୍ଛା ସାର୍, ଆମ ସହିତ ଅଛନ୍ତି ଅଧ୍ୟାପକ ବଳରାମ। ନମସ୍କାର,
ନମସ୍କାର।
ଆଜ୍ଞା ନମସ୍କାର ଆଜ୍ଞା।
ଖୋର୍ଦ୍ଧାରୁ ଆପଣ ଫୋନ୍ କରିଛନ୍ତି। ସାର୍, କ'ଣ ପ୍ରଶ୍ନ?
ସାର୍, ନାୟକ ସାର୍ଙ୍କୁ ମୁଁ ପ୍ରଥମେ ନମସ୍କାର ଜଣାଉଛି ଏବଂ ନ୍ୟୁଜ୍ ସେଭେନର ଏଭଳିଆ ଗୋଟେ ପ୍ରୋଗ୍ରାମକୁ ଆପଣମାନଙ୍କୁ ଏବଂ ନ୍ୟୁଜ୍ ସେଭେନ କର୍ମକର୍ତ୍ତାଙ୍କୁ ନମସ୍କାର ଜଣାଉଛି, ଧନ୍ୟବାଦ ଜଣାଉଛି।
ସାର୍।
ଆଉ ଇଏ କଥା ହେଲା ଆଜ୍ଞା, ପାଲା ଗାୟକ ଯେକୌଣସି ପାଲା ଗାୟକ ହୁଅନ୍ତୁ, ସେ ଜଣେ ବିଶ୍ୱବିଦ୍ୟାଳୟର ପ୍ରାଧ୍ୟାପକଙ୍କ ଠାରୁ କୌଣସି ଗୁଣରେ କମ ନୁହନ୍ତି। ଏବଂ ଇଏ ଯୋଉ ବିଦଗ୍ଧ କଳା ପାଲା, ଇଏ କେବଳ ସାହିତ୍ୟ ନୁହଁ, ସଂସ୍କୃତ ସାହିତ୍ୟ ଉଭୟଙ୍କୁ ବଞ୍ଚେଇ ରଖିଛି। ମୁଁ କହିବାର ତାତ୍ପର୍ଯ୍ୟ ହେଲା ଆଜ୍ଞା, ଏଇ ଯୋଉ ବ୍ଲକ ଗ୍ରାଣ୍ଟ ପ୍ରଥା କହିଲେ, ଏଭଳିଆ ଘୃଣ୍ୟ ପ୍ରଥା, ଏଇ ଯୋଉ କଥାକୁ ମାନେ ମନ ଦୁଃଖ କରିବାର କିଛି ନାହିଁ। 4.5 କୋଟି ଓଡିଆଙ୍କ ହୃଦୟରେ ଏ ସବୁବେଳେ ଆଜ୍ଞା, ସାହିତ୍ୟ ଅନୁରାଗୀ ମାନଙ୍କ ହୃଦୟରେ ସବୁବେଳେ ଆନ୍ଦୋଳିତ ହଉଛନ୍ତି। ଆମର ଦେଖନ୍ତୁ ଦତ୍ତକୃଷ୍ଣ ପଣ୍ଡା ଏବଂ ଆମର ଶ୍ରୀଯୁକ୍ତ ଲକ୍ଷ୍ମୀଧର ରାଉତ ଏବଂ ଆମର ବିନାୟକ ସାର୍ ଏବଂ ବହୁତ ବହୁତ ଭଲ ପାଲାକାର ଅଛନ୍ତି। ଏବଂ ସବୁବେଳେ ଆଜ୍ଞା ମୁଁ 24 ଘଣ୍ଟା ପାଲା କଥା ମନେ ପଡିଲେ ମୁଁ ଗାୟକ ରତ୍ନ ଆମର ପ୍ରଭାତ ସାହୁଙ୍କ କଥା, ଅକାଳରେ ଯିଏ ଚାଲିଗଲେ, ଭଗବାନଙ୍କୁ ମୁଁ ପ୍ରାର୍ଥନା କରୁଛି ତାଙ୍କୁ ପଦାରବିନ୍ଦରେ ଲୀନ କରିଦିଅନ୍ତୁ, ତାଙ୍କର ଆତ୍ମା ସବୁବେଳେ ଶାନ୍ତି ଲଭୁ।
ଆଜ୍ଞା,
ଏବଂ ସବୁବେଳେ ସାର୍ଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ମନ ଦୁଃଖ କରିବାର କିଛି ନାହିଁ ସାର୍, ଅର୍ଥ ସବୁବେଳେ ମଣିଷକୁ ଉପରକୁ ନେଇଯାଏନି, କିନ୍ତୁ ଆପଣମାନେ ଏଇଭଳିଆ କେତେକ ସାହିତ୍ୟ ଅନୁରାଗୀ ମାନଙ୍କ ହୃଦୟରେ ସବୁବେଳ ପାଇଁ ଆପଣ ଅମର ହେଇକିରି ରହିବେ ଏବଂ ସବୁବେଳେ ପୂଜ୍ୟ ହେଇକିରି ରହିବେ। ଆପଣଙ୍କୁ ନମସ୍କାର ଜଣାଉଛି ଏବଂ ଆପଣ ନ୍ୟୁଜ୍ ସେଭେନକୁ ଧନ୍ୟବାଦ ଜଣାଉଛି।
ଧନ୍ୟବାଦ, ଧନ୍ୟବାଦ ସାର୍, ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ ସାର୍।
ଆପଣ ବହୁତ ସୁନ୍ଦର କଥାଟିଏ କହିଛନ୍ତି ସାର୍। ଆପଣଙ୍କ ପାଇଁ ଲେଖୁଛନ୍ତି ରମେଶ ଚନ୍ଦ୍ର ସାହୁ, କିଛି ଯଦି ଚମ୍ପୁ ଉପରେ କିଛି ଗାଇକି ଶୁଣିବେ ତାହେଲେ ଭଲ ଲାଗିବ। ଏବଂ ମୁଁ ପଢ଼ିଦିଏ ଅନ୍ୟାନ୍ୟ ପ୍ରଶ୍ନ ଗୁଡ଼ିକ ମଧ୍ୟ ଆପଣଙ୍କ ପାଇଁ ଯାହା ବି ଅଛି, ସୋ ସେଗୁଡ଼ିକ ପଢ଼ି ସାରିଲା ପରେ। ଶୁଭ ସକାଳ ଏବଂ ସୁପ୍ରଭାତ ସମ୍ମାନୀୟ ବିନାୟକ ନାୟକ ସାର୍ଙ୍କୁ ଆପଣଙ୍କ ଉଦ୍ଦେଶ୍ୟରେ, ତା ସହିତ କେପି ବାବୁ ଏବଂ ଗୁଡି ଭାଇଙ୍କୁ ମଧ୍ୟ ପଚାରୁଛନ୍ତି, ମହାଶୟ, ପ୍ରଭୁକୁ ପାଇବାକୁ ଇଚ୍ଛା କରି କେତେ ସବୁ ନାରୀମାନଙ୍କର ସତୀତ୍ୱକୁ ନେଇ ବାଣୀ ବା ଢଗ ଢମାଳି ମାଧ୍ୟମରେ ଉପସ୍ଥାପନ କରାଯାଏ। ସତୀ ନାରୀ ପରିବାର ସମାଜ ପାଇଁ ସ୍ରଷ୍ଟା ପାଇଁ କେଉଁଭଳି ଶ୍ରେଷ୍ଠ ଦାନ ଦେଇପାରନ୍ତି, ଆଲୋକ ଦେବେ। ରମେଶ ଚନ୍ଦ୍ର ନାୟକ, ବୁଗୁ ଭାଇ, କେନ୍ଦ୍ରାପଡ଼ାରୁ ଲେଖୁଛନ୍ତି ସେ ମେସେଜଟି। ଏବଂ ପରବର୍ତ୍ତୀ ମେସେଜ ମଧ୍ୟ ଆପଣଙ୍କ ପାଇଁ ରହିଛି। ସନ୍ନ୍ୟାସୀ ନାୟକ ପଚାରୁଛନ୍ତି, ପାଲା ଓଡ଼ିଆ ଜନଜୀବନ, ଓଡ଼ିଆ ସାହିତ୍ୟ ସଂସ୍କୃତିର ନିଚ୍ଛକ ଛବି। ଆଜିକା ଦିନରେ ପିଲାଙ୍କ ପାଇଁ 16 ପାଲା ମନସିବା କମିଗଲାଣି। ଆଶା ପାଲା ସଂସ୍କୃତି ଓଡ଼ିଆର ଜନ୍ମ ଜନ୍ମ ରହୁ, ଆବାଳ ବୃଦ୍ଧ ବନିତାଙ୍କୁ ପ୍ରତିହିତ କରେ, ଅସରନ୍ତି ଜ୍ଞାନ ଦିଏ। ଧନ୍ୟବାଦ ବିନାୟକ ନାୟକ ସାର୍, ଧନ୍ୟବାଦ ନ୍ୟୁଜ୍ 7। ସନ୍ନ୍ୟାସୀ ନାୟକ ଆପଣଙ୍କ ପାଇଁ ଧନ୍ୟବାଦ ଦେଇଛନ୍ତି ପୁରୀରୁ। ଏବଂ ପରବର୍ତ୍ତୀ ମେସେଜ ମଧ୍ୟ ଆପଣଙ୍କ ପାଇଁ ଲେଖୁଛନ୍ତି, ଜୟ ଜଗନ୍ନାଥ, ଜୟ ମା ବିରଜା, ସମସ୍ତଙ୍କୁ ନମସ୍କାର। ପାଲା ଓଡ଼ିଶାର ଲୋକକଳା ଓ ସଂସ୍କୃତିକୁ ବଞ୍ଚାଇ ରଖିଛି। ପାଲାର ଚାହିଦା କମିଯାଇଛି, ଏହା କ'ଣ ପାଇଁ? ପ୍ରଦ୍ୟୁମ୍ନ କୁମାର ଦାସ ଯାଜପୁର ମଠ ସାହିରୁ ପଚାରୁଛନ୍ତି। ସାର୍ ବି ତ ଯାଜପୁରରୁ। ଏବଂ ପରବର୍ତ୍ତୀ ମେସେଜ ମଧ୍ୟ ଆପଣଙ୍କ ପାଇଁ ଯଯାତି କେଶରୀ ଦେଉ ଲେଖୁଛନ୍ତି, ସାର୍ ସମସ୍ତଙ୍କୁ ଶୁଭେଚ୍ଛା ଦେବା ସହ ଯଦି କିଏ ଜଣେ ଯଦି କେଉଁଠି ପାଲା ହେଉଛି ତାହେଲେ ଦର୍ଶକ ମିଳୁନାହାନ୍ତି, ଆଉ ବହୁତ ଜାଗାରେ ଶୁଭ କାର୍ଯ୍ୟରେ ଆଗରୁ ପାଲା ହେଉଥିଲେ ଜଣାପଡ଼ୁଥିଲା କି ତାହା ଏକ ଶୁଭ କାର୍ଯ୍ୟ ବୋଲି, କିନ୍ତୁ ବର୍ତ୍ତମାନ ଆଉ ସେଭଳି ହେଉନାହିଁ, ଯଦି ହେଉଛି ତାହେଲେ ହାତ ଗଣତି। ଏସବୁ କେଉଁଠି ଅସୁବିଧା କେଉଁଠି ରହିଯାଉଛି?
ଏ ଅସୁବିଧା ସବୁ ବିଶେଷ କରି ଆପଣଙ୍କର ଆମମାନଙ୍କ ତରଫରୁ କିଛି ତ୍ରୁଟି ରହୁଛି ଏବଂ ଦର୍ଶକମାନେ ଆଉ ସାଂସ୍କୃତିକ ଚିନ୍ତାଧାରା ଭିତରେ ସେମାନେ
କେମିତି ସାର୍ ସାଂସ୍କୃତିକ ଚିନ୍ତାଧାରା ବିଷୟରେ କହୁଛନ୍ତି, କିନ୍ତୁ ଯେତେବେଳେ ଟେଲିଭିଜନରେ ବା ଡିଜିଟାଲ ମିଡ଼ିୟମରେ ପାଲା ଆସୁଛି ତାର ଭ୍ୟୁଜ୍ ତ ବହୁତ ବଢ଼ୁଛି। ଯଦି ସେଇ ଦର୍ଶକ ଦେଖୁଛନ୍ତି, ସେଇ ଦର୍ଶକ ଆପଣମାନଙ୍କ ପାଖରେ ପହଞ୍ଚିକି ଯୋଉଠି ମଞ୍ଚ ବନ୍ଧା ଯାଉଛି ସେଠି କାହିଁକି ଦେଖୁନାହାନ୍ତି?
ତେବେ
କୋଉଠି କ'ଣ ଅସୁବିଧା ରହୁଛି?
ସେମାନଙ୍କର ଅସୁବିଧା ହେଉଛି ଯେ ସେମାନେ ଭାବୁଛନ୍ତି ପାଲାବାଲା ଗୋଟେ ନୂଆ କଥା କ'ଣ ସୃଷ୍ଟି କରିକି କହିବେ,
ଆଜ୍ଞା
ଆଉ ଆମେ ତ ସେଇ ନଳ ଦମୟନ୍ତୀ ଶୁଣିଛୁ, ସେଇ ରଘୁବଂଶ ଶୁଣିଛୁ, ସେଇ କୁମାର ସମ୍ଭବ ଶୁଣିଛୁ, ଆଉ ଗୋଟେ ନୂଆ କଥା ଏମାନେ କ'ଣ ଶୁଣେଇବେ?
ଆଜ୍ଞା
ତଥାପି ମୋ ହୋତା ଭାଇଙ୍କୁ ମୁଁ ନମସ୍କାର କରୁଛି, ଆଉ ମୋର ଗୁରୁକଳ୍ପ ଲକ୍ଷ୍ମୀଧର ରାଉତ ମହୋଦୟ, ସେ ଅନେକ ବାର ମୋ ଅନୁଷ୍ଠାନକୁ ଯାଇଛନ୍ତି। ବଉଳାଙ୍ଗ ଅନୁଷ୍ଠାନ କହିଲେ ସେ
ସାର୍, ନୂଆ ବହିକୁ ମଧ୍ୟ ଆପଣମାନେ ଘୋଷିବା ପାଇଁ ବାଧ୍ୟ ନୁହନ୍ତି କି?
କେବଳ ନୂତନତ୍ୱ ସୃଷ୍ଟି କରିବାରେ ଏମାନେ ସିଦ୍ଧହସ୍ତ।
ଆଜ୍ଞା
ଏଇମାନଙ୍କ ପାଲା ଦେଖୁଥିଲା ବେଳେ ଦର୍ଶକ ଅନ୍ୟମାନଙ୍କ ପାଲାକୁ ଗ୍ରହଣ କରୁନାହାନ୍ତି। ତେଣୁ ଏଥିପାଇଁ ମଧ୍ୟ ଖୋରାକ ଦରକାର, ଏଥିପାଇଁ ଅଧ୍ୟୟନର ଆବଶ୍ୟକ ଏବଂ ଏଥିପାଇଁ ପ୍ରଥମତଃ ସଂସ୍କୃତି ପ୍ରତି ଅନୁରାଗ ଥିବା ଉଚିତ।
ସାର୍, ଆପଣ ବି ବହୁ ଉପାଧିରେ ଭୂଷିତ ହେଇଛନ୍ତି, ବହୁ ଉପାଧି ମଧ୍ୟ ଆପଣ ପାଇଛନ୍ତି।
ଆଜ୍ଞା, ପ୍ରଥମେ ମୁଁ ପାଇଥିଲି ଗାୟକ ଭଗୀରଥ, ତାପରେ ଜଗନ୍ନାଥ ବେହେରାଙ୍କ ସହିତ ମୁଁ ଥରେ ପାଲା ଗାଉଥିଲି। ଜଗନ୍ନାଥ ବେହେରା ଏବଂ ଆମର ଅନିରୁଦ୍ଧ ପାଣିଗ୍ରାହୀ, କ୍ଷେତ୍ରବାସୀ ମିଶ୍ର, ପ୍ରଫୁଲ୍ଲ ଆଚାର୍ଯ୍ୟ ଆଉ ବୈରାଗୀ ବେହେରା, ଏମିତି ପ୍ରାୟ ଆମର ଆଖି ଦୃଶିଆ ଗାୟକମାନଙ୍କ ସହିତ ମୁଁ ପାଲା ଗାଇଛି। ବେହେରାଙ୍କ ସହିତ ପାଲା ଗାଇଲା ବେଳେ ମୁଁ ସେତେବେଳେ ଛୁଆ ଏବଂ
ସାର୍, ବର୍ତ୍ତମାନ କୋଉ ଉପାଧିରେ ଆପଣ ଭୂଷିତ ହେଇଛନ୍ତି?
ବର୍ତ୍ତମାନ ଗାୟକ ଭୂଷଣ ଝଲକ ମୋ ପାଖରେ ପହଞ୍ଚିଛି।
ଆଚ୍ଛା,
ତେଣୁ ଗାୟକ ଭୂଷଣ ଭାବରେ ପ୍ରାୟ
ଏବେ ବି ପାଲା କରୁଛନ୍ତି ସାର୍?
ହଁ,
ଖାଲି ସମୟରେ ଆଉ କ'ଣ କରିବା ପାଇଁ ଭଲ ପାଆନ୍ତି?
ଅନ୍ୟ ସମୟରେ ଆଉ କିଛି କାମ ନଥାଏ, ମୁଁ ଆଷ୍ଟ୍ରୋଲୋଜି କରେ ଏବଂ ସ୍କୁଲ କଥା ଯେତିକି ସମୟ।
ସେ ପିଲାମାନଙ୍କ ଭିତରେ ଦେଖିପାରୁଛନ୍ତି କିଛି ନେକ୍ସଟ ପାଲା? କାହିଁକିନା ଆପଣଙ୍କର ବାପା ଆଉ ସାନ ବାପା ଚାହୁଁଥିଲେ କି ଆପଣ ଏଇଥିରେ ଆସନ୍ତୁ, ବର୍ତ୍ତମାନ ପେରେଣ୍ଟସ୍ କ'ଣ ଚାହୁଁଛନ୍ତି ପିଲାମାନେ ଏଇଥିରେ ଆସନ୍ତୁ ବୋଲି?
ବହୁତ ପିଲାଙ୍କୁ ଆମେ ମଧ୍ୟ ଏବେ ଚିନ୍ତା କରୁଛୁ ତୁମେ ପଶ ୟା ଭିତରେ। ମୋର ଗୋଟିଏ ଷ୍ଟୁଡେଣ୍ଟ ଅଛି ଆପଣଙ୍କର ଭଦ୍ରକରେ, ଶରତ କୁମାର ନାୟକ। ସେ କମ୍ ବୟସ, ପ୍ରାୟ 22ରୁ 25 ବର୍ଷ ହେବ। ସେ ଭଲ ଦକ୍ଷ ସଂସ୍କୃତ ସାହିତ୍ୟରେ ଆଉ ଗାଇବାରେ ମଧ୍ୟ।
ସାର୍, କେତେ ରାଗି ଆପଣ?
କ୍ରୋଧଞ୍ଚ ନାଲମ୍ବତେ, ତେଣୁ କ୍ରୋଧର ଆବଶ୍ୟକ ନାହିଁ। କ୍ରୋଧ ଆଉ ନା, ମୋ ଜୀବନ ଭିତରେ ମୁଁ ଖୁବ୍ ଶୀଘ୍ର ରାଗେ ଏବଂ ଖୁବ୍ ଶୀଘ୍ର ଶାନ୍ତ ହେଇଯାଏ।
କେବେ ରାଗିନାହାନ୍ତି ସାର୍? ବାଲି ଭଳି।
ରାଗିଲେ ତିନି ଜଣଙ୍କ ଭିତରୁ କିଏ ବେଶୀ ମାଡ଼ ଖାଆନ୍ତି?
ଆଜ୍ଞା,
ଚାରି ଜଣ, ତିନିଟା ଝିଅ, ତିନି ଝିଅ ବା ଗୋଟେ ପୁଅ ଭିତରୁ କିଏ କାନ୍ଦି?
ନା, ମୁଁ ଏମାନଙ୍କୁ କାହାକୁ ମାରେ ନା।
ଆଚ୍ଛା, ସ୍କୁଲରେ ପିଲାମାନଙ୍କୁ
ପିଲାମାନଙ୍କୁ ବେଳେବେଳେ ବିରକ୍ତି ହୁଏ।
ଏବେ ତ ଆଉ ହେଇପାରୁନଥିବ, ଏବେ ତ ଆଉ ଦଣ୍ଡମୁକ୍ତ ଅଞ୍ଚଳ ହେଇଗଲାଣି।
ଆଉ ଏବେ ତ ସରକାରଙ୍କ ଦଣ୍ଡ,
ବେଳେବେଳେ ମୁଁ ଭାବେ ମଧ୍ୟ, ଦେଖନ୍ତୁ ସେତେବେଳେ ପିଲାମାନେ ବହୁ ମାଡ଼ ଖାଉଥିଲେ, କିନ୍ତୁ ରେଜଲ୍ଟ ମେଟ୍ରିକରେ 30 ମାନେ 50% ହେଉଥିଲା, କିନ୍ତୁ ଏବେ ପିଲା ମାଡ଼ ଖାଉନାହାନ୍ତି ଆଉ 90% ରେଜଲ୍ଟ। କାଲି ମେଟ୍ରିକ ରେଜଲ୍ଟ ଯେମିତି ବାହାରୁଛି।
କିନ୍ତୁ 90% ରେଜଲ୍ଟ କରୁଛନ୍ତି। କିନ୍ତୁ ଆମ ସ୍କୁଲରେ ଗୋଟେ ନୂତନତ୍ୱ ଚିନ୍ତାଧାରା ଅଛି। ଆମ ହେଡ଼ମାଷ୍ଟର ଏପର୍ଯ୍ୟନ୍ତ ବି ପିଲାଙ୍କୁ ମାରନ୍ତି। ସେ ଯେତେବେଳେ ପାଠ ପଢ଼ାନ୍ତି, ମାଗଣା ପଢ଼ାନ୍ତି।
ନାଇଁ ନାଇଁ, ଦଣ୍ଡମୁକ୍ତ ଅଞ୍ଚଳ ଜମା କୁହନ୍ତୁନି ସାର୍, ଅସୁବିଧା ହେଇଯିବ।
ତେଣୁ ମାଗଣା ପଢ଼ଉଥିଲା ବେଳେ ସେ ପିଲା ଏକଦମ କିଛି ABCD ଜାଣିନଥିବ, ସିଏ ତାକୁ କୌଣସି ପ୍ରକାର ତାକୁ କରେଇଦେବେ, ସେ ନିଶ୍ଚିତ ସେକେଣ୍ଡ କ୍ଲାସ୍ ପାଇବ।
ବାহ, ଚମତ୍କାର। ଏଇଭଳିଆ ଶିକ୍ଷକ ହିଁ ଦରକାର।
ସିଏ ହଉଛନ୍ତି ଉଚିତ ଗୁରୁ ନିଶ୍ଚୟ।
କ'ଣ କେମିତି କରନ୍ତି, ସେ ମାରନ୍ତି କି ତାଙ୍କୁ।
ସାର୍, ଚମ୍ପୁ ଗୋଟେ ଗାଇବା ପାଇଁ ଆପଣଙ୍କୁ ଅନୁରୋଧ ଥିଲା, ଯେହେତୁ ଯିବାର ସମୟ ହେଲାଣି, ଆମେ ଚାହିଁବୁ ଗୋଟେ ଚମ୍ପୁରେ ଗୋଟେ।
ଶ୍ୟାମ ଶ୍ରୀଖଣ୍ଡି ଚୂଳ ଶ୍ରମ କି ଆଜ ଯାଏ ହେଲା ଫଳ ହେ ଶ୍ୟାମ ଶ୍ରୀଖଣ୍ଡି ଚୂଳ।
ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଯାଜପୁରରୁ ଆସି ଆଜି ସାବିତ୍ରୀ ଅମାବାସ୍ୟାରେ ଆମ ସହିତ ସାମିଲ ହେଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆହୁରି ବି ବହୁତ କଥା ହେଇଥାନ୍ତେ, କିନ୍ତୁ ସମୟର ଅଭାବ। ଆଉ ଥରେ ନିଶ୍ଚୟ ଆମେ ଚାହିଁବୁ କି ଆପଣ ଆମ ସହିତ ଯୋଗ ଦେବେ ଏବଂ ଅନ୍ୟାନ୍ୟ ବିଷୟରେ ମଧ୍ୟ ଆମେ ଚର୍ଚ୍ଚା କରିବା। ସାର୍ ସମୟ ଦେଇଥିଲେ, ବହୁତ ବହୁତ ଧନ୍ୟବାଦ।
ଯାହା ହଉ
ଆପଣ ସୁସ୍ଥ ରୁହନ୍ତୁ ଏମିତି।
ଆପଣ ସୁସ୍ଥ ରହିଥାନ୍ତୁ। ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ନମସ୍କାର। ମୁଁ ଅନୁରୋଧ କରୁଛି ଏଇଭଳି ଏ ପାଲାବାଲାଙ୍କ ପାଇଁ ଖୋରାକ ଯୋଗାନ୍ତୁ।
ସବୁ।
ଆମେ ଜମା କହୁନୁ ପାଲାବାଲା, ଆମ ସହିତ ସବୁ ପାଲା କଳାକାର ମାନେ ଏମିତି ସାମିଲ ହୁଅନ୍ତୁ। Thank you very much sir, ବହୁତ ବହୁତ ଧନ୍ୟବାଦ।
ଆସ ଆଜ୍ଞା ଆଜ୍ଞା, ନମସ୍କାର।
ଧନ୍ୟବାଦ।
ଆଗାମୀ ଦିନରେ ମଧ୍ୟ ଏମିତି ଅନେକ ଜଣ ପାଲା ଗାୟକ ବା ପାଲା ଗାୟିକା ମାନେ ଅଛନ୍ତି, ଯେଉଁମାନେ କି ପାଲା ସଂସ୍କୃତିକୁ ଆହୁରି ଆଗକୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ସେମାନେ ମଧ୍ୟ ଏ କାଉଚରେ ବସିପାରିବେ। ସ୍କ୍ରିନ୍ରେ ଯେଉଁ ଆମ ହ୍ୱାଟ୍ସଆପ୍ ନମ୍ବର ଅଛି, ସେଥିରେ ଆପଣମାନେ ଯୋଗ ଦେଇପାରିବେ ଏବଂ ସେଇଥିରେ ଆପଣମାନେ ଆମ ସହିତ ଯୋଗାଯୋଗ କରିପାରିବେ।
ଆଜି ପାଇଁ ଏତିକି। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
ହଁ, ଯାଉ ଯାଉ ଗୁଡି, ଏଇଟା ସାବିତ୍ରୀରେ ତମେ ସବୁବେଳେ ମସଲା ଦିଅ, ଆଜି ସାବିତ୍ରୀ ଏଇଟା ତମ ପାଇଁ ଉପହାର।
ହଁ, ଓ ଧନ୍ୟବାଦ।
Thank you very much, bye bye.
Have a good day.